ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଟାର୍ଗେଟ୍ ସିଟେଟ୍ 2021, ଯେଉଁଟାକି ଆଜି ହେଉଛି ଫାର୍ଷ୍ଟ କ୍ଲାସ୍। ସିଟେଟ୍ର ଷ୍ଟାର୍ଟିଂ ହେବ ଆଜି। ତ ଷ୍ଟାର୍ଟିଂ କରିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଆଜି ଆମେ ପଢ଼ିବା କେଉଁଟା ନା ନମ୍ବର ସିଷ୍ଟମ୍। ତ ମ୍ୟାଥମେଟିକ୍ସ କ୍ଲାସ୍ 1, ଯେଉଁଟାକି ସିଟେଟ୍ର ବି କ୍ଲାସ୍ 1 ଆଜି ଷ୍ଟାର୍ଟିଂ ହେଉଛି। ତ ନମ୍ବର ସିଷ୍ଟମ୍ ପଢ଼ିବା। ନମ୍ବର ସିଷ୍ଟମ୍ ଅଛି ବୋଥ୍ ଆମର ପେପର 1ରେ ବି ଅଛି ଆଉ ପେପର 2ରେ ବି ଅଛି ଆମର ନମ୍ବର ସିଷ୍ଟମ୍। ତ ନମ୍ବର ସିଷ୍ଟମ୍ରୁ ବି କେଉଁ କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ିକୁ ବି ଡିସ୍କସନ୍ କରିବା, ଡିଟେଲ୍ସ ନମ୍ବର ସିଷ୍ଟମ୍କୁ ପଢ଼ିବା। ତ ଅଳ୍ପ ଅଳ୍ପ ଯିବା। ମ୍ୟାଥମେଟିକ୍ସରେ ବେଶୀ ସିଲାବସ୍ ନାହିଁ, ପାଖାପାଖି କଣ୍ଟେଣ୍ଟ ଆମର ଗୋଟେ ୱିକ୍ ଭିତରେ କଣ୍ଟେଣ୍ଟ ଆମର କମ୍ପ୍ଲିଟ୍ ହେଇଯିବ। ତ ଆଜି ଆମେ ଦେଖିବା ନମ୍ବର ସିଷ୍ଟମ୍। ତାପରେ ନେକ୍ସଟ ଆମର ଅଛି LCM HCMର କ୍ୱେଶ୍ଚନ୍ ଆସୁଛି, ତାପରେ ରେସିଓ ପ୍ରପୋର୍ସନ୍ ଆସୁଛି, ତାପରେ 2D figure, 3D figure, ତାପରେ ଜିଓମେଟ୍ରି ଫିଗରରୁ କ୍ୱେଶ୍ଚନ୍ ଆସିବ, ତାପରେ ଆମର ରହିଛି ମେନ୍ସୁରେସନ୍, ତାପରେ ଡାଟା ହ୍ୟାଣ୍ଡଲିଂରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ଧୀରେ ଧୀରେ ଆମେ ଗୋଟେ ଗୋଟେ ଚାପ୍ଟର କମ୍ପ୍ଲିଟ୍ ରହିବା। ଡେଲି ଆମର କ୍ଲାସ୍ ରହିବ। ତ ପାଖାପାଖି ଗୋଟେ କ୍ଲାସ୍ ମୋର ନିହାତି ଡେଲି ଗୋଟେ କ୍ଲାସ୍ ରହିବ। ତା ସହିତ ଆଉ ଯେଉଁମାନେ କ୍ଲାସ୍ କରିବେ, ତ ତାଙ୍କର ଗୋଟେ କ୍ଲାସ୍ ରହିବ, ମିନିମମ୍ ଗୋଟେ କ୍ଲାସ୍, ନହେଲେ ଆମର ଡେଲି ପାଖାପାଖି ଆମର ଦୁଇଟି କ୍ଲାସ୍ ହେବ। କୌଣସି ଦିନ କ୍ଲାସ୍ ମିସ୍ ହେବନି, ଆଜିଠୁ ରେଗୁଲାର କ୍ଲାସ୍ ହେବ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇବେ, exam related, admit card related. ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଆମର ପ୍ରତି କ୍ଲାସ୍ ପରେ ବା ଏଇ କ୍ଲାସ୍ ପରେ ଆମର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯେଉଁଟାକି ଆପଣ କ୍ଲାସ୍ ଆଟେଣ୍ଡ କରିବା ପରେ ଆଉ ଯଦି କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରୁଛନ୍ତି, ଆମର ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନିହାତି ବେଟର୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ଆମର ନମ୍ବର ସିଷ୍ଟମର ଗୋଟେ ଜିନିଷ ବୁଝିବା, ନମ୍ବର ସିଷ୍ଟମ କ'ଣ, ନମ୍ବର ଲାଇନ୍ କ'ଣ। ତ ନମ୍ବର ଲାଇନ୍ଟା ଫାର୍ଷ୍ଟ ବୁଝନ୍ତୁ। ଏଇଟା ଆପଣମାନଙ୍କ ପାଇଁ ନୂଆ ନୁହେଁ। ଆପଣ ପ୍ରାଇମେରୀ ଲେବୁଲରୁ ଆପଣମାନେ ପଢ଼ିକି ଆସୁଛନ୍ତି ସଂଖ୍ୟା ରେଖା ଆଉ ଆମର number system, natural number, whole number ସବୁ ପଢ଼ିକି ଆସୁଛନ୍ତି। ତ ଆଉ ଥରେ ଆମେ ଏଗୁଡ଼ା ଖାଲି ରିକଲ୍ କରିବା। ତ ଏକ୍ଜାମରେ ଯେତେ ସାରା କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ା ରହିବ ଆମର ମେନ୍ ଫୋକସ୍। ତ ସଂଖ୍ୟା ରେଖା ଦେଖନ୍ତୁ, ଏମିତି ଗୋଟେ ରେଖା ଆମର ଅଛି। ତ ରେଖା ଯେଉଁ ଅଛି, ସେ ରେଖାକୁ ଡିଭାଇଡ଼ ହେଇଛି, ମଝିର ଜିରୋ ଅଛି, ରାଇଟ୍ ସାଇଡ଼୍ କି ପଜିଟିଭ୍ ଇଣ୍ଟିଜର, ଲେଫ୍ଟ ସାଇଡ଼୍କୁ ନେଗେଟିଭ୍ ଇଣ୍ଟିଜର। ତ ରାଇଟ୍ ସାଇଡ଼୍କୁ, ଜିରୋରୁ ରାଇଟ୍ ସାଇଡ଼୍କୁ ଆମର ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଯାଏ। ସେମିତି ଲେଫ୍ଟ ସାଇଡ଼୍କୁ ଆମର ସଂଖ୍ୟା ଗୁଡ଼ିକ କ'ଣ ହୁଏ ନା ଡିକ୍ରିଜ୍ ହେଇ ହେଇକି ଯାଏ। ତ -2 ଦେଖନ୍ତୁ, -1, -2। ତ -2 ବଡ଼ ନା -1 ବଡ଼? ତ -1 ବଡ଼, -2 ସାନ। ତ ଲେଫ୍ଟକୁ ଆମର ଏଠି କମି କମିକି ଗଲା, ଜିରୋରୁ ଋଣାତ୍ମକ ସଂଖ୍ୟା ଯେଉଁ ନେଗେଟିଭ୍ ସଂଖ୍ୟା ହେଲା, କମି କମିକି ଗଲା। ଆଉ ପଜିଟିଭ୍ ସଂଖ୍ୟା ଯେଉଁ ପଜିଟିଭ୍ ଇଣ୍ଟିଜର ଆଇଲା, ତ ସେଇଟା ଆମର ବଢ଼ି ବଢ଼ିକି ଗଲା। ଏକଠୁ ଦୁଇ ବଡ଼, ଦୁଇଠୁ ତିନି ବଡ଼। ବୁଝିହେଲା ସଂଖ୍ୟା ରେଖା? ତାପରେ ସଂଖ୍ୟା ରେଖା ଭିତରେ ମଝିର ଏକ ଦୁଇ ମଝିର ଆମର ଆସିବ ଫ୍ରାକ୍ସନ୍ ନମ୍ବର, ଦଶମିକ ନମ୍ବର, 1.05, 1.06, ଏଇଟା ରହିଲା ଦଶମିକ ନମ୍ବର। ଫ୍ରାକ୍ସନ୍ ନମ୍ବର ଆସିବ 1ରୁ 2 ଭିତରେ ବା 0ରୁ 1 ଭିତରେ ଆମର ଆସିବ, 1/2 ଆସିଯିବ। ତାପରେ ଏଇ ଟାଇପ୍ର ଆମର ଆସିବ ଫ୍ରାକ୍ସନ୍ ନମ୍ବର। ଡିଟେଲ୍ସ ଆମର ବୁଝିବା ତାପରେ। ତ ଦେଖନ୍ତୁ ଆଉ କିଛି ନମ୍ବର, ଏଗୁଡ଼ା ଆପଣମାନେ ପଢ଼ିଛନ୍ତି। ଏଇ ନମ୍ବର ଗୁଡ଼ା ନ୍ୟାଚୁରାଲ ନମ୍ବର, ଯେଉଁଟାକି ଆମର ପ୍ରାକୃତିକ ସଂଖ୍ୟା। କ'ଣ ପ୍ରାକୃତିକ ସଂଖ୍ୟା କହିଲେ ଦେଖନ୍ତୁ, କନଫ୍ୟୁଜ୍ ହେଇଯାଉଥିବେ ହୋଲ୍ ନମ୍ବର, ନ୍ୟାଚୁରାଲ ନମ୍ବର ଭିତରେ। ପ୍ରାକୃତିକ ସଂଖ୍ୟା ଯଦି ଆମେ ବୁଝୁଛନ୍ତି କ'ଣ, ଯେଉଁଟା ପ୍ରକୃତିରୁ ବାହାରୁଛି। ଯଦି ଗୋଟେ ପିଲାକୁ ଯାଇକି ଆପଣମାନେ ପଚାରିବେ ତୁ ସଂଖ୍ୟା ଗଣ, ସେ କେଉଁଠୁ ଗଣିବ? ଜିରୋ ପାଖରୁ ଗଣିବ? ଜିରୋ ପାଖରୁ କେବେ ବି ଗଣିବନି, ସେ ଏକ ପାଖରୁ ଷ୍ଟାର୍ଟ କରିବ। 1, 2, 3, 4, 5, 6, 7, 8, 9, 10। ତ ସେମିତି କଣ୍ଟିନ୍ୟୁ କରିବ। ସେ କେବେ ଜିରୋ ପାଖରୁ କଣ୍ଟିନ୍ୟୁ କରିବ ନାହିଁ କି 0, 1, 2 ଏମିତି ସେ କରିବ ନାହିଁ। ତ ୱାନ୍ ପାଖରୁ ପଜିଟିଭ୍ ଇଣ୍ଟିଜର୍ସ ଯେତେ ପର୍ଯ୍ୟନ୍ତ ଅଛି, ସେଗୁଡ଼ା ହେଲା ଆମର କ'ଣ? ନ୍ୟାଚୁରାଲ ନମ୍ବର, ଯେଉଁଟାକି ପ୍ରାକୃତିକ ସଂଖ୍ୟା ବା ପ୍ରକୃତ ସଂଖ୍ୟା। ତାପରେ ଆସିଲା ହୋଲ୍ ନମ୍ବର। ତ ଆମେ ଯେତେବେଳେ ସଂଖ୍ୟା ଲେଖିବାକୁ ଷ୍ଟାର୍ଟ କଲେ, 1ରୁ 9 ପର୍ଯ୍ୟନ୍ତ ଶିଖିଗଲେ। ତାପରେ 9ରୁ ଆଗକୁ ଯିବା ପାଇଁ ଆମକୁ ଦରକାର ପଡ଼ିଲା କେଉଁଟା ନା ଜିରୋ। ତ ଜିରୋ ଯେତେବେଳେ ଆମେ ପାଇଗଲେ, ଆମେ ପ୍ରତ୍ୟେକ ସଂଖ୍ୟାକୁ ଆମେ ଲେଖିପାରିବା। ତ ଦେଖନ୍ତୁ, ସବୁ ସଂଖ୍ୟା ଜିରୋଟା ଯେତେବେଳେ ଆମେ ପାଇଗଲେ, ତ ଲେଖିପାରିଲେ 230 କି 5030। ତ ଜିରୋ ଯଦି ଆମେ ପାଇଯାଉଛନ୍ତି, ସଂଖ୍ୟାକୁ ଆମେ ପୂର୍ଣ୍ଣ ରୂପେ ଲେଖିପାରୁଛନ୍ତି। ତ ସେଇଥିପାଇଁ ଜିରୋକୁ ନେଇକି ଆଉ ଯେତେ ଗଣନ ସଂଖ୍ୟା ରହିଲା, ସେଟା ହେଲା ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା। ଆମର ସଂଖ୍ୟା ପୂର୍ଣ୍ଣ ହେଇଗଲା। ତାପରେ ଦେଖିବା କ'ଣ ଇଣ୍ଟିଜର୍ସ। ଇଣ୍ଟିଜର୍ସ କ'ଣ? ପ୍ରତ୍ୟେକ ନେଗେଟିଭ୍ ସଂଖ୍ୟା ସହିତ ଜିରୋକୁ ଲଗେଇଲେ ଆଉ ପଜିଟିଭ୍ ସଂଖ୍ୟା। ବୁଝିହେଲା? ଫାର୍ଷ୍ଟ ପଜିଟିଭ୍ ସଂଖ୍ୟା ଜିରୋ ଲଗେଇଦେଲେ, ପଜିଟିଭ୍ ସଂଖ୍ୟା ଯେଉଁଟା ଥିଲା କ'ଣ? ନ୍ୟାଚୁରାଲ ନମ୍ବର। ପଜିଟିଭ୍ ସଂଖ୍ୟା ସହିତ ଜିରୋ ଏଡ୍ ହେଲା, ହେଲା ହୋଲ୍ ନମ୍ବର। ଜିରୋ ସାଙ୍ଗରେ ପୁଣି ପଜିଟିଭ୍ ଜିରୋ, ତା ସହିତ ନେଗେଟିଭ୍ ସଂଖ୍ୟା ଏଡ୍ ହେଲା, ହେଲା ଆମର ଇଣ୍ଟିଜର୍ସ। ତାପରେ ତାକୁ ଛାଡ଼ିକି ରହୁଛି, ତାପରେ ରହୁଛି rational number, rational number, sorry, fraction ରହୁଛି। ଫ୍ରାକ୍ସନ୍ କ'ଣ ନା ଫ୍ରାକ୍ସନ୍ ହେଲା ଯେଉଁ ସଂଖ୍ୟାଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା।
ଆପଣମାନେ ଜାଣିଥିବେ। ଆଉ q is not equal to 0, ତ କ୍ୟୁଟା ଜିରୋ ହେବ ନାହିଁ, ସେଇଟା ହେଉଛି ଆମର ଫ୍ରାକ୍ସନ୍। ଯେମିତିକି 1/2, 3/4, ଯେଉଁଟାକି ଯଦି କ୍ୟୁ ଜିରୋ ହେଇଯିବ, ସେଇଟା ଆମର ଫ୍ରାକ୍ସନ୍ ନମ୍ବର ହେବ ନାହିଁ। ପି ଜିରୋ ହେଲେ ଚଳିବ, 0/2 ହେଲେ ଚଳିବ, ବୁଝିହେଲା? କିନ୍ତୁ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କଲେ, ସେ ହେଲା ଫ୍ରାକ୍ସନ୍ ନମ୍ବର। ତ ଫ୍ରାକ୍ସନ୍ ନମ୍ବରକୁ ଛାଡ଼ିକି ଆଉ କିଛି ନମ୍ବର ରହିଗଲା, ଯେଉଁଟାକି ଦଶମିକ ସଂଖ୍ୟା। ତ ଦଶମିକ ସଂଖ୍ୟା ସହିତ ଫ୍ରାକ୍ସନ୍ ନମ୍ବର ସହିତ ଫ୍ରାକ୍ସନ୍ ନମ୍ବରକୁ ଯଦି ଆମେ ନେଇଗଲେ, ସେଇଟା ହେଉଛି ଆମର ରେସନାଲ୍ ନମ୍ବର, ବୁଝିହେଲା? ତ ଡିଟେଲ୍ସ ନେକ୍ସଟ ବୁଝିବା, କାହା ଭିତରେ କେଉଁଟା ରହୁଛି ନେକ୍ସଟ ବୁଝିବା। ଏଇଠି ଆଗେ ନମ୍ବର ଗୁଡ଼ା ଦେଖନ୍ତୁ, କେଉଁଟା କି ନମ୍ବର। ତାପରେ ରହୁଛି ଇରେସନାଲ୍ ନମ୍ବର। ତ ଇରେସନାଲ୍ ନମ୍ବର ଦେଖନ୍ତୁ, ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ କି ଯେଉଁଟାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ତ √2, ତ ଆପଣମାନେ ଭାବୁଥିବେ ପାଏ ଗୋଟେ ସଂଖ୍ୟା ଦେଇଛି, ପାଏ ଗୋଟେ ଇରେସନାଲ୍ ନମ୍ବର କେମିତି ହେଲା? ଦେଖନ୍ତୁ, ପାଏ ଅଛି। ତ ପାଏର ମୂଲ୍ୟ ତ ଆମେ ମ୍ୟାଥରେ କରୁଛନ୍ତି 22/7। ତ ଏଇଟା ପି ବାଇ କ୍ୟୁ ଆକାରରେ ପ୍ରକାଶ ହେଇଯାଉଛି, କିନ୍ତୁ ପାଏଟା ଆମର କେମିତି ହେଲା ଇରେସନାଲ୍ ନମ୍ବର? ତ ପାଏର ଭ୍ୟାଲୁଟା 22/7 ନୁହଁ, 22/7 ହେଉଛି ତାର ଆପ୍ରୋକ୍ସିମେଟଲି ଭ୍ୟାଲୁ। ତ ପାଏର ଭ୍ୟାଲୁ ଯେତେବେଳେ ବାହାରିଛି, ଦେଖନ୍ତୁ, ଡଟ୍ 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 ହେଇକି ବହୁତ ବାଟ ଯାଇଛି, କିନ୍ତୁ ପାଏର ଭ୍ୟାଲୁ ଆଜି ପର୍ଯ୍ୟନ୍ତ ଏକ୍ଜାକ୍ଟ ଭ୍ୟାଲୁ ମିଳି ନାହିଁ। ତ ସେଇଥିପାଇଁ ପାଏଟା ହେଉଛି ଗୋଟେ ଇରେସନାଲ୍ ନମ୍ବର। ତ √2, √3, ଯେତେକ ରୁଟ୍ ନମ୍ବର, ତା ସହିତ ପାଏ ହେଉଛି ଆମର ଇରେସନାଲ୍ ନମ୍ବର। ତ ଏଇସବୁ ଯେତିକି natural number, whole number, integer, fraction, rational number, irrational ନମ୍ବରକୁ ନେଇକି ଆମର ହେଇଗଲା କ'ଣ? Real number. ତ ସବୁ କନସିଷ୍ଟ କଲା ରିଏଲ୍ ନମ୍ବର ଭିତରେ। ତାପରେ ଆଇଲା ଇମାଜିନାରୀ ନମ୍ବର, ଯେଉଁଟାକି ଆମେ ଇମାଜିନ୍ କରୁଛନ୍ତି। କେଉଁଟା ନା ଯେଉଁ I two I, ଯେଉଁମାନେ ମ୍ୟାଥ୍ ଅନର୍ସ ଥିବ +3ରେ, ସେମାନେ ଜାଣିଥିବେ I two I, I three I। ଦେଖନ୍ତୁ, -√2, -√2ର ଭ୍ୟାଲୁ ଆମର ପାଇବା ନାହିଁ, ସେଟା imaginary number. -√5, I three I, ତ ଏଇଗୁଡ଼ାକୁ ଆମେ କହିଲେ ଇମାଜିନାରୀ ନମ୍ବର। ତାପରେ ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର। ତ ପ୍ରାଇମ୍ ନମ୍ବର ବୁଝିଥିବେ, ମୌଳିକ ସଂଖ୍ୟା, ଯେଉଁ ସଂଖ୍ୟାର ଏକ ଆଉ ସେଇ ସଂଖ୍ୟା ନିଜେ ଗୁଣନୀୟକ ହେଇଥିବ, ସିଏ ହେଉଛି ଆମର ପ୍ରାଇମ୍ ନମ୍ବର। କମ୍ପୋଜିଟ୍ ନମ୍ବର କ'ଣ ନା ଯେଉଁ ସଂଖ୍ୟାର ଦୁଇଠୁ ଅଧିକ ଗୁଣନୀୟକ ରହିଲା। ତ ନେକ୍ସଟ ସ୍ଲାଇଡ୍ରେ ଆମେ ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର ବୁଝିବା ଡିଟେଲ୍ସ। ତ ଦେଖନ୍ତୁ, ମୁଁ ଯେମିତି କହିଲି, ଫାଷ୍ଟ ଦେଖନ୍ତୁ ରହିଲା କ'ଣ ନା ନମ୍ବର ସିଷ୍ଟମ। ନମ୍ବର ସିଷ୍ଟମ ଭିତରେ ରହିଲା ରିଏଲ୍ ନମ୍ବର, ଆଉ ଗୋଟେ ରହିଲା ନନ୍ ରିଏଲ୍ ନମ୍ବର, ଯେଉଁଟାକି ନନ୍ ରିଏଲ୍ ନମ୍ବରଟାକୁ ଆମେ କରୁଛନ୍ତି କ'ଣ ନା ଇମାଜିନାରୀ ନମ୍ବର। ତ ନନ୍ ରିଏଲ୍ ନମ୍ବରଟାକୁ ଆମେ ଇମାଜିନ୍ କଲେ, ବୁଝିହେଲା? ତାପରେ ରହିଲା ରିଏଲ୍ ନମ୍ବର ଡିଭାଇଡ୍ ହେଲା କାହା ବି ଇଏର ଆମର ଗୋଟେ ହେଲା ଇରେସନାଲ୍ ନମ୍ବର, ଆଉ ଗୋଟେ ହେଲା real number, sorry, irrational number, ଆଉ ଗୋଟେ ରହିଲା ରେସନାଲ୍ ନମ୍ବର। ତାପରେ ରେସନାଲ୍ ନମ୍ବର ଭିତରେ ଗଲା ଗୋଟେ natural number, whole number, integer। ତ ନ୍ୟାଚୁରାଲ ନମ୍ବର 1ରୁ ଅନୱାର୍ଡ଼ ପଜିଟିଭ ବା 1 ଟୁ ଇନଫିନିଟି ପର୍ଯ୍ୟନ୍ତ ରହିଲା। ତାପରେ ହୋଲ୍ ନମ୍ବର କ'ଣ? ଜିରୋ ଏଡ୍ ହେଲା, ଆମର ନ୍ୟାଚୁରାଲ ନମ୍ବର ସହିତ ଜିରୋ ଏଡ୍ ହେଲା, ତ ହୋଲ୍ ନମ୍ବର। ତାପରେ ଇଣ୍ଟିଜର୍ସ କ'ଣ ନା ନେଗେଟିଭ, ଜିରୋ, ପଜିଟିଭ। ତାପରେ ରହିଲା ଅଡ୍ ନମ୍ବର। ଅଡ୍ ନମ୍ବର ଆପଣମାନେ ଜାଣିଥିବେ ଅଯୁଗ୍ମ ସଂଖ୍ୟା, ଇଭିନ୍ ନମ୍ବର ଜାଣିଥିବେ ଯୁଗ୍ମ ସଂଖ୍ୟା। ତ ଏଗୁଡ଼ା ବୁଝିବାକୁ ପଡ଼ିବନି, ଆପଣମାନେ ଜାଣିଥିବେ। ତାପରେ ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର, ତାପରେ ଅଛି କୋ ପ୍ରାଇମ୍ ନମ୍ବର, ଆଉ ହେଲା ଟ୍ୱିନ୍ ପ୍ରାଇମ୍ ନମ୍ବର। ତ ଏଇ ଚାରିଟାକୁ ଆମେ ବୁଝିବା। ତ କ୍ୱେଶ୍ଚନ୍ ଏଇ ଚାରିଟାରୁ ଆସୁଛି। ତ ଫାର୍ଷ୍ଟ ଦେଖନ୍ତୁ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କ'ଣ? ମୁଁ ଯେମିତି କହିଲି ମୌଳିକ ସଂଖ୍ୟା, ଓଡ଼ିଆରେ ବୁଝିଥିବେ ଆପଣମାନେ ମୌଳିକ ସଂଖ୍ୟା। ଆଉ ହେଲା କମ୍ପୋଜିଟ୍ ନମ୍ବର କ'ଣ ନା ଯୌଗିକ ସଂଖ୍ୟା, ବୁଝିହେଲା? ତ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା କ'ଣ? ଧରନ୍ତୁ ଆମର ଗୋଟେ ସଂଖ୍ୟା ଅଛି 5। ତ 5ର ଆପଣ ଫାଷ୍ଟ ଫ୍ୟାକ୍ଟର କାଢ଼ିବେ। 5ର ଫ୍ୟାକ୍ଟର କିଏ ନା 1 ଆଉ 5। 5ର ଗୁଣନୀୟକ କିଏ? 1 ଆଉ 5। ତ ଯେଉଁ ସଂଖ୍ୟାର 1 ଆଉ ସେଇ ସଂଖ୍ୟାଟା ଦୁଇଟା ଗୁଣନୀୟକ ହେଲେ ଗୋଟେ 1 ହେବ, ଆଉ ଗୋଟେ ସେଇ ସଂଖ୍ୟାଟା ହେବ। ତ ଯେଉଁ ସଂଖ୍ୟାର ଦୁଇଟା ଗୁଣନୀୟକ ବାହାରିଲା, ସିଏ ହେଲା ଆମର ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା। ଆଉ ଯେଉଁ ସଂଖ୍ୟାର 1ରୁ ଅଧିକ ଗୁଣନୀୟକ ବାହାରିଲା, ଧରନ୍ତୁ ଗୋଟେ ସଂଖ୍ୟା ହେଲା 6, ତ 6ର ଗୁଣନୀୟକ କାଢ଼ିବା କେତେ ନା 1, ଆଉ ଗୋଟେ 2, ଆଉ ଗୋଟେ 3, ଆଉ ଗୋଟେ ହେଲା 6। ଦେଖନ୍ତୁ, ଏଇଠି ଆମର 1 ଆଉ 6କୁ ଛାଡ଼ିକି ଆହୁରି ବି ଗୁଣନୀୟକ ଅଛି, ତ ସେଥିପାଇଁ 1 ହେଲା ଆମର ଗୋଟେ କମ୍ପୋଜିଟ୍ ନମ୍ବର। ତ ଫ୍ୟାକ୍ଟର ବୁଝିପାରୁଥିବେ, ଫ୍ୟାକ୍ଟର ହେଲା ଯେଉଁ ସଂଖ୍ୟାଟା 6କୁ କାଟୁଥିବ, ବୁଝିହେଲା? ବା 6ର ଗୁଣନୀୟକ। ଦେଖନ୍ତୁ, 3 ଦ୍ୱାରା 6 କଟିବ, 2 ଦ୍ୱାରା ବି 6 କଟିବ। ତାର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, 31। ତ 31ର ଯଦି ଆମେ ଗୁଣନୀୟକ କାଢ଼ିବା, ଗୋଟେ ଅଛି 1 ଆଉ ଗୋଟେ ହେଲା 31, ତାହେଲେ ଆମର ହେଲା 31 ଗୋଟେ ପ୍ରାଇମ୍ ନମ୍ବର। ଆଉ ହେଲା 32। 32 ଦେଖନ୍ତୁ, 32ର ଯଦି ଆମେ ଗୁଣନୀୟକ କାଢ଼ିବା, ଗୋଟେ 1 ବାହାରିବ, ଆଉ ଗୋଟେ ବାହାରିବ 2, ଆଉ ଗୋଟେ ବାହାରିବ 16, ଆଉ ଗୋଟେ 4, ଆଉ ଗୋଟେ ବାହାରିବ 8, ଆଉ ଗୋଟେ ବାହାରିବ 32। ତ ଏତିକି ସାରା ଗୁଣନୀୟକ ଅଛି ଆମର 32ର, ସେଥିପାଇଁ 32 ହେଲା ଗୋଟେ କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା। ଏବେ ଯିବା କୋ ପ୍ରାଇମ୍ ନମ୍ବର। ତ କୋ ପ୍ରାଇମ୍ ନମ୍ବର କ'ଣ? ତ କୋ ପ୍ରାଇମ୍ ନମ୍ବର ଆପଣମାନେ ଭାବୁଥିବେ ପ୍ରାଇମ୍ ନମ୍ବର ମୌଳିକ ସଂଖ୍ୟା, କୋ ପ୍ରାଇମ୍ ତାଙ୍କର ରିଲେଟେଡ୍ ଅଛି। ହଁ, ରିଲେଟେଡ୍ ଅଛି, କିନ୍ତୁ ପ୍ରାଇମ୍ ନମ୍ବରରେ ଆମର କୋ ପ୍ରାଇମ୍ ନମ୍ବରରେ ସବୁ ପ୍ରାଇମ୍ ନମ୍ବର ଯିବ ସେମିତି କିଛି ନାହିଁ। ଦେଖନ୍ତୁ, କୋ ପ୍ରାଇମ୍ ନମ୍ବର କ'ଣ ନା ଦୁଇଟା ନମ୍ବର, ଗୋଟେ ଧରନ୍ତୁ 5 ଆଉ ଗୋଟେ ହେଲା 9। ବୁଝିହେଲା? ତ 5ର ଗୁଣନୀୟକ କାଢ଼ିବେ। 5ର ଗୁଣନୀୟକ କେତେ? 1 ଆଉ 5। 9ର ଗୁଣନୀୟକ କାଢ଼ିଲେ 1 5, ସରି, 1 3 ଆଉ ଗୋଟେ ହେଲା 9। ବୁଝିହେଲା? ତାହେଲେ ଆମର ଦୁଇଟା ଭିତରେ କମନ୍ ଫ୍ୟାକ୍ଟର କେଉଁଟା ରହିଲା? ତ 5ର ଫ୍ୟାକ୍ଟର ଆଉ 9ର ଫ୍ୟାକ୍ଟର ଭିତରେ କେଉଁ ଫ୍ୟାକ୍ଟରଟା କମନ୍ ରହିଲା? ଦେଖନ୍ତୁ, କେବଳ 1 କମନ୍ ରହିଲା। ତ ଯେଉଁ ସଂଖ୍ୟାର ବା ଯେଉଁ ଦୁଇଟା ସଂଖ୍ୟାର କମନ୍ ଫ୍ୟାକ୍ଟର କେବଳ 1, ସେ ହେଲେ ସେଇ ଦୁଇଟା ସଂଖ୍ୟା ହେଲେ ଆମର କୋ ପ୍ରାଇମ୍ ନମ୍ବର। ତ ଆଉ ଥରେ ସେଇଟାକୁ ବୁଝିବା। ଧରନ୍ତୁ ଗୋଟେ ସଂଖ୍ୟା ଆମର କେତେ ନା 2, ଆଉ ଗୋଟେ ସଂଖ୍ୟା 3। ତ 2 3 ଭିତରେ ଆମର ଯଦି ଗୁଣନୀୟକ କାଢ଼ିବା, 2ର ଗୁଣନୀୟକ କେତେ ନା 1, ଆଉ ଗୋଟେ ହେଲା 2। 3ର ଗୁଣନୀୟକ କେତେ ନା 1 ଆଉ 3। ତ ଦୁଇଟା ଆମର ଯେଉଁ ସଂଖ୍ୟା 2 3ର ଗୁଣନୀୟକ ଭିତରେ ତ କମନ୍ କେଉଁଟା ହେଲା? 1। ତ ଯେଉଁ ଦୁଇଟା ସଂଖ୍ୟାର କେବଳ ଗୋଟିଏ ଗୁଣନୀୟକ କମନ୍ ଆସୁଥିବ, ଯେଉଁଟାକି 1 ହେଉଥିବ, ସେଇ ଦୁଇଟା ହେଲା ଆମର କୋ ପ୍ରାଇମ୍ ନମ୍ବର। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ସଂଖ୍ୟା ଧରନ୍ତୁ 6, ଆଉ ଗୋଟେ ଧରନ୍ତୁ 19। ବୁଝିହେଲା? 6ର ଆମେ ଗୁଣନୀୟକ କାଢ଼ିବା। ତ 6ର ଗୁଣନୀୟକ କେତେ ନା 1, 2, 3, ଆଉ ଗୋଟେ ରହିଲା 6। ତ 19ର ଗୁଣନୀୟକ କାଢ଼ିବା, ଗୋଟେ ରହୁଛି 1, ଆଉ ଗୋଟେ ରହୁଛି 19। ତ ଦୁଇଟା ସଂଖ୍ୟା ଭିତରେ କମନ୍ ଗୁଣନୀୟକ ହେଲା କେ ନା 1, କେବଳ 1। ତ 1କୁ ଛାଡ଼ିକି ଯଦି ଆଉ କିଛି ରହିଯାଉଛି, ତ ସେଇଟା ଆମର କୋ ପ୍ରାଇମ୍ ନମ୍ବର ହେବ ନାହିଁ। କେବଳ 1 ରହିଲେ ସେଇଟା କୋ ପ୍ରାଇମ୍ ନମ୍ବର। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, କୋ ପ୍ରାଇମ୍ ନମ୍ବର ଭିତରେ କେବଳ ପ୍ରାଇମ୍ ନମ୍ବର ଯାଉନାହିଁ। ତ 6ଟା ଗୋଟେ ରହୁଛି ଆମର କମ୍ପୋଜିଟ୍ ନମ୍ବର। ତ 6 19 ବି ଆମର ହେଉଛି କୋ ପ୍ରାଇମ୍ ନମ୍ବର, ଯେଉଁଟାକି କୋ ପ୍ରାଇମ୍ ହେଲା ଗୋଟେ ଯୋଡ଼ି। ବୁଝିହେଲା କୋ ପ୍ରାଇମ୍ ନମ୍ବର? ତାପରେ ଯିବା ଦେଖିବା ଟୁଇନ୍ ନମ୍ବର। ଟୁଇନ୍ ନମ୍ବର ଓଡ଼ିଆରେ ଆପଣମାନେ ଜାଣିଥିବେ ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା। ତ ଯମଜ ମୌଳିକ ସଂଖ୍ୟା କ'ଣ ନା ଦୁଇଟା ମୌଳିକ ସଂଖ୍ୟା, ଦୁଇଟି ମୌଳିକ ସଂଖ୍ୟା ଭିତରେ ଗୋଟେ ଥିବ ଯୌଗିକ ସଂଖ୍ୟା। ବୁଝିହେଲା? କେବଳ ଗୋଟିଏ ହିଁ କମ୍ପୋଜିଟ୍ ନମ୍ବର ଥିବ, ଯେଉଁଟାକି ଦେଖନ୍ତୁ 4। ତ 3 ଆଉ 5 ହେଲା ଗୋଟେ ଟୁଇନ୍ ପ୍ରାଇମ୍ ନମ୍ବର। ବୁଝିହେଲା? ତ ଟୁଇନ୍ ପ୍ରାଇମ୍ ନମ୍ବର କ'ଣ ନା ଦୁଇଟା ସଂଖ୍ୟା ଭିତରେ କେବଳ ଗୋଟିଏ ମାତ୍ର କମ୍ପୋଜିଟ୍ ନମ୍ବର ଥିବ ବା ଦୁଇଟା ମୌଳିକ ସଂଖ୍ୟା ଭିତରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ। ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, 11 ଆଉ 13 ସିଏ ନେଇଛି। ବୁଝିହେଲା? ତ ଦୁଇଟା ସଂଖ୍ୟା ଭିତରେ ଆମର ଥିବ ଡିଫରେନ୍ସ ଥିବ 2। ତ ଦେଖନ୍ତୁ, ମୁଁ ଯେଉଁ 3 ଆଉ 5 ନେଇଥିଲି, 3 5 ମଧ୍ୟରେ ଡିଫରେନ୍ସ ରହୁଛି 2। ଫାର୍ଷ୍ଟ ଦେଖିବେ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ 2 ହେଉଛି କି ନାହିଁ। ବୁଝିହେଲା? ତ ଡିଫରେନ୍ସ 2 ହେଲା। 2 ହେଇସାରିଲା ପରେ ଦୁଇଟି ପ୍ରାଇମ୍ ନମ୍ବର ଭିତରେ କେବଳ ଗୋଟିଏ ହିଁ କମ୍ପୋଜିଟ୍ ନମ୍ବର ଥିବ ଯେମିତି। ବୁଝିହେଲା? ଆଉ ଥରେ ବୁଝିବା ଟୁଇନ୍ ପ୍ରାଇମ୍ ନମ୍ବର କ'ଣ। ଟୁଇନ୍ ପ୍ରାଇମ୍ ନମ୍ବର ହେଉଛି ଫାର୍ଷ୍ଟ ଦୁଇଟା ଯାକ ନମ୍ବର ପ୍ରାଇମ୍ ନମ୍ବର ହେଇଥିବା ଦରକାର। ସେକେଣ୍ଡ, ଦୁଇଟା ପ୍ରାଇମ୍ ନମ୍ବର ଭିତରେ ଡିଫରେନ୍ସ 2 ହେଉଥିବା ଦରକାର। ଥାର୍ଡ଼, ଦୁଇଟା ପ୍ରାଇମ୍ ନମ୍ବର ଭିତରେ ଗୋଟିଏ ହିଁ କମ୍ପୋଜିଟ୍ ନମ୍ବର ରହୁଥିବା ଦରକାର। ବୁଝିହେଲା? ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 17 ଆଉ 19। ତ 17 19, 17 ବି ଗୋଟେ ପ୍ରାଇମ୍ ନମ୍ବର, 19 ବି ଗୋଟେ ପ୍ରାଇମ୍ ନମ୍ବର। କାହିଁକିନା 17 ଆମର ଯଦି ଗୁଣନୀୟକ କାଢ଼ିବା 1 17, 19 ରହିଲା 1 19। ତ 17 ଗୋଟେ ପ୍ରାଇମ୍ ନମ୍ବର, 19 ଗୋଟେ ପ୍ରାଇମ୍ ନମ୍ବର। ଫାର୍ଷ୍ଟ କଣ୍ଡିସନ୍ ହେଇଗଲା। ସେକେଣ୍ଡ କଣ୍ଡିସନ୍ କ'ଣ କହିଲେ ଆମେ? ଡିଫରେନ୍ସ 2 ହେଇଥିବା ଦରକାର। ତ 17ରୁ 19 ନା ସରି, 19ରୁ 17 ଆମେ କାଟିଦେଲେ, ଫେଡ଼ିଦେଲେ, ତ କେତେ ରହିଲା? 2। ତାହେଲେ ସେକେଣ୍ଡ କଣ୍ଡିସନ୍ ବି ମାନିଗଲା। ଥାର୍ଡ଼ କଣ୍ଡିସନ୍ କ'ଣ ଥିଲା ନା କମ୍ପୋଜିଟ୍ ନମ୍ବର ଗୋଟେ ମଝିରେ ରହୁଥିବା ଦରକାର, କେବଳ ଗୋଟିଏ। ତ 17 19 ମଧ୍ୟରେ ଦେଖନ୍ତୁ 18 ଅଛି, 18 ଯେଉଁଟାକି ଗୋଟେ କମ୍ପୋଜିଟ୍ ନମ୍ବର। ବୁଝିହେଲା? ତାହେଲେ 17 ଆଉ 19 ହେଲେ ଗୋଟେ ଟୁଇନ୍ ପ୍ରାଇମ୍ ନମ୍ବର। ବୁଝିହେଲା ଯମଜ ମୌଳିକ ସଂଖ୍ୟା? ତ ଆଉ ଥରେ ଦେଖିଦେବେ, ଗୋଟେ ଫାର୍ଷ୍ଟ ଗୋଟେ ନମ୍ବର ନେବେ, ଯମଜ ମୌଳିକ କେମିତି ଚେକ୍ କରିବେ। ଗୋଟେ ମୌଳିକ ସଂଖ୍ୟା ନେଲେ ତାପରଟା ଦେଖିବେ ଗୋଟେ ଯୌଗିକ ସଂଖ୍ୟା ଯେମିତି ହେଉଥିବ, ତାପରଟା ଯେତେବେଳେ ଆପଣ ଦେଖିବେ ସେଇଟା ଯେମିତି ଆମର ମୌଳିକ ସଂଖ୍ୟା ହେଉଥିବ। ତ ଏଇଟା ରହିଲା ବେସିକ୍, କିନ୍ତୁ ଏଇ ସୂତ୍ର ଅନୁସାରେ ଆପଣମାନେ ମନେ ରଖିପାରିବେ। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ନେଇଥିଲା କେତେ ନା 3 5 ଗୋଟେ ଯମଜ ମୌଳିକ, 11 13 ଗୋଟେ ଯମଜ ମୌଳିକ, 31, ସରି, 31 37 ହେବନି ଯମଜ ମୌଳିକ। ତ ଏଇ ଟାଇପ୍ର ରହିଲା। ଏଇଟା କେବଳ ସଂଖ୍ୟା ରେଖା ପାଇଁ ଦେଇଛି। 11 31 13 ମଝିରେ ଆମର 12 ଆସୁଛି, ଯେଉଁଟାକି 12 ଗୋଟେ କମ୍ପୋଜିଟ୍ ନମ୍ବର। ବୁଝିହେଲା?
ଟ୍ୱିନ୍ ପ୍ରାଇମ୍ ନମ୍ବର ଆଉ କୋ ପ୍ରାଇମ୍ ନମ୍ବର। ଏବେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ଆପଣମାନେ ସମାଧାନ କରିବେ, କାହିଁକିନା ମୁଁ ପଢ଼େଇଛି, ଆପଣମାନେ ସମାଧାନ କରିବେ। ତ how many pairs of twin prime numbers are there between integers 1 to 100? ତ 1ରୁ 100 ଭିତରେ କେତେ ଯୋଡ଼ା ଟ୍ୱିନ୍ ପ୍ରାଇମ୍ ନମ୍ବର ଅଛି? ଏଇଟା ଆମର ସିଟେଟ୍ର କ୍ୱେଶ୍ଚନ୍। ସିଟେଟ୍ ପାଖାପାଖି ଏଇଟା ଏଇ 2021ର କ୍ୱେଶ୍ଚନ୍, ଯେଉଁଟା ଲାଟେଷ୍ଟ ଏକ୍ଜାମ୍ ହେଇଛି ସିଟେଟ୍, ତାରି କ୍ୱେଶ୍ଚନ୍। ତ ଆପଣମାନେ ସଲ୍ୟୁସନ୍ କରନ୍ତୁ। ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ ଜାଣିଗଲେ, 1ରୁ 100 ଭିତରେ କେତେଟା ଟ୍ୱିନ୍ ପ୍ରାଇମ୍ ନମ୍ବର ଅଛି, ଆପଣମାନେ ପଜ୍ କରିକି କାଲକୁଲେସନ୍ କରନ୍ତୁ। ତ ଆମେ କାଢ଼ିବା ଟ୍ୱିନ୍ ପ୍ରାଇମ୍ ନମ୍ବର 1ରୁ 100 ଭିତରେ କେତେ ଅଛି। ତ 1ରୁ ଷ୍ଟାର୍ଟିଂ କରିବା। ତ ଫାର୍ଷ୍ଟ ଆମର ଗୋଟେ ପ୍ରାଇମ୍ ନମ୍ବର ଦେଖିବା କେତେ ନା 3। ତ ଧରିଲେ 2, ଦୁଇଟା ଗୋଟେ ପ୍ରାଇମ୍ ନମ୍ବର, କିନ୍ତୁ 4 ଦେଖନ୍ତୁ ଗୋଟେ ପ୍ରାଇମ୍ ନମ୍ବର ନୁହଁ। ବୁଝିହେଲା? ଗୋଟେ ସଂଖ୍ୟା 3 ଛାଡ଼ିଦେଲେ 4 ପ୍ରାଇମ୍ ନମ୍ବର ନୁହଁ। ତ ନେକ୍ସଟ ଯିବା କେଉଁଠିକି ନା 3। 3 ପରେ 4 ହେଲା କମ୍ପୋଜିଟ୍ ନମ୍ବର, 5 ହେଲା ପ୍ରାଇମ୍ ନମ୍ବର। ତାହେଲେ 3 5 ହେଲା ଗୋଟେ ଆମର ଟ୍ୱିନ୍ ପ୍ରାଇମ୍ ନମ୍ବର। ତାପରେ ନେକ୍ସଟ ଯିବା କେଉଁଠିକି? 5, 5 ଗୋଟେ ପ୍ରାଇମ୍ ନମ୍ବର। 5 6 ଛାଡ଼ିକି 7 ହେଲା ଗୋଟେ ପ୍ରାଇମ୍ ନମ୍ବର। ତ 5 7 ହେଲା ଆଉ ଗୋଟେ ଯୋଡ଼ି। ତ ନେକ୍ସଟ କେଉଁ ଯୋଡ଼ି ଆସିବ ନା 11 13। 11 12 ଛାଡ଼ିକି 13 ଅଛି, ତାହେଲେ 11 13 ବି ଗୋଟେ ଆମର ହେଲା ଟ୍ୱିନ୍ ନମ୍ବର। ତାପରେ ଆସିବ 17 19। ତାପରେ ଆପଣଙ୍କର ଆସିବ କେଉଁଟା? 23 25 ଆମର ହେବନି। 23 25 ପରେ 27 ଅଛି ଆମର କମ୍ପୋଜିଟ୍ ନମ୍ବର। ତାପରେ ଆସିଲା 29, 29 31। ତାପରେ ଆସିବ 41 43। ତାପରେ ଆସିବ 59 61। ତାପରେ ଆସିବ 71, ଆଉ ଗୋଟେ ହେଲା 73। ତାପରେ ଆଉ କିଛି ଆସିବ ନାହିଁ, ଆପଣମାନେ ନିଜେ ଦେଖିବେ। ତ କେତେ ଯୋଡ଼ା ହେଲା? 1, 2, 3, 4, 5, 6, 7, 8। ତ ହେଲା 8 ଯୋଡ଼ା। ତ ଆନ୍ସର୍ ଅଛି ନା 4 ନମ୍ବର ଅପସନ୍ ଦେଖନ୍ତୁ ଅଛି 8। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଫ୍ରାକ୍ସନ୍ରୁ। ଫ୍ରାକ୍ସନ୍ ଦେଇଛି, ଚାରୋଟି ଫ୍ରାକ୍ସନ୍ ଦେଇଛି। Among the following fraction, the largest and second largest fraction respectively are. ତ ଲାର୍ଜେଷ୍ଟ କେଉଁଟା ଆଉ ତା ତଳଟା ସେକେଣ୍ଡ ଲାର୍ଜେଷ୍ଟ କେଉଁଟା ଆମକୁ ଖୋଜିବାକୁ ପଡ଼ିବ। ଏଇ ପାଞ୍ଚଟି ଆମକୁ ଫ୍ରାକ୍ସନ୍ ଦେଇଛି, ବୁଝିହେଲା? ତ ଏଇଟାକୁ ଆମେ କେମିତି ସଲ୍ୟୁସନ୍ କରିବା? ଯଦି ଆମର ଛୋଟ ଛୋଟ ଭଗ୍ନାଂଶ ଦେଇଛି, ଆପଣମାନେ ବଡ଼ ସାନ ଚିହ୍ନିବା, ଏମିତି ଯଦି ଭାଗରୁ ବି ଚିହ୍ନି ପାରିବେ ଯେଉଁମାନେ ଅଛନ୍ତି କି ଆମର 6 ଭାଗରୁ 5 ଭାଗଟା ବଡ଼ ନା 4 ଭାଗରୁ 3 ଭାଗ ବଡ଼। ତ ବେଶୀ ଭାଗ କରିକି ଯଦି 5 ଭାଗ ନେଇଗଲେ ତାହେଲେ ସେଇଟା ଆମର ବଡ଼ ହେବ, ଆଉ 4 ଭାଗରୁ 3 ଭାଗଟା 5/6ଠୁ ଛୋଟ ହେବ। ତ ଏଇଟା ଯେଉଁମାନେ ଜାଣିପାରୁନାହାନ୍ତି, ଗୋଟେ ସିମ୍ପଲ୍ ମେଥଡ଼ ମୁଁ କହୁଛି। ତ ଆପଣ ଏଇ ଯେଉଁ ସଂଖ୍ୟା ଗୁଡ଼ା ଦେଇଛି ସେଟାକୁ ଦଶମିକରେ ପ୍ରକାଶ କରିଦିଅନ୍ତୁ। ତ ଦଶମିକରେ କେମିତି ପ୍ରକାଶ କରିବେ? ତ ଦେଖନ୍ତୁ, 5/6 ଧରନ୍ତୁ। ତ 5କୁ 6ରେ ହରିବେ। କେମିତି ହରିବେ ନା 6, ଦେଖନ୍ତୁ, 5ଟା 6ରେ ଫାଷ୍ଟ କଟିବନି, 6 0 0, ରହିଲା 5। ଦଶମିକ ବସେଇଲେ ଆମର କେତେ ଆସିବ ନା 0 ଗୋଟେ ଆସିବ, ବୁଝିହେଲା? 0 ଆସିଲେ 6 ଅଷ୍ଟା 48, ରହିଲା କେତେ? 2, ବୁଝିହେଲା? ତାପରେ 0 ଦଶମିକ ପରେ ଅଟୋମେଟିକ୍ ଗୋଟେ 0 ଆସିବ। ତାପରେ 6 ତିରି 18, ପୁଣି ରହିବ 2, ତ 3 3 ହେଇ ଆସିବ। ତ ହେଲା ଆମର କେତେ? 0.83। ତ ଫାଷ୍ଟଟାର ଆମର ବାହାରିଲା କେତେ ନା 0.83। ସେକେଣ୍ଡଟା ସେମିତି ଯଦି 3/4କୁ ଆମର ହରିକି ଦେଖିବେ ତାହେଲେ ବାହାରିବ କେତେ ନା 0.75। ତାପରେ 1/2 ହେଲା 0.50 ବା 0.5। ତାପରେ ଦେଖନ୍ତୁ 2/3, 2/3କୁ ଯଦି ହରିବେ ବାହାରିବ 0.66। ତାପରେ 3/5କୁ ହରିଲେ ବାହାରିବ 0.6। ତ ଏଇଠି କେଉଁଟା ବଡ଼ ଜାଣିବେ। ତ ଦେଖନ୍ତୁ, ସବୁ ଦଶମିକ ସଂଖ୍ୟା ଅଛି, ଦଶମିକ ପରେ ଯେଉଁ ସଂଖ୍ୟାର ଫାର୍ଷ୍ଟ ସଂଖ୍ୟାଟା ବଡ଼ ଅଛି। ତ ଦେଖନ୍ତୁ 8, ଏଠି 8 ଅଛି, ଏଠି 7 ଅଛି, ଏଠି 5 6 6। ତ ଏଠି ବଡ଼ ହେଲା କେଉଁଟା ନା 0.83। ତ ଏଇଟା ଉପରେ ଫାର୍ଷ୍ଟ ବଡ଼ ରହୁଛି, ତା ତଳକୁ ଆସିବ 0.75। ତ ତାପରେ ଦେଖନ୍ତୁ 66 ଅଛି, ତ ଏଇଟା ଆସିବ ଥାର୍ଡ଼ ବଡ଼, ତାପରେ ଆସିବ ଏଇଟା ଫୋର୍ଥ, ତାପରେ 0.50 ଆସିବ ଫିଫ୍ଥ। ତ ଆମକୁ ମାଗିଥିଲା ଫାର୍ଷ୍ଟ ଲାର୍ଜେଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ। ତ ଦେଖନ୍ତୁ ଫାର୍ଷ୍ଟ ହେଲା ଆମର କେଉଁଟା ନା 5, 5/6, 3/4। ତ right answer is option 1, ବୁଝିହେଲା? ତ ଏବେ ଯିବା ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି ଦେଖିବା। ତ ଏବେ ଦେଖିବା ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ କ'ଣ? ଡିଭିଜିବିଲିଟି ରୁଲ୍ ହେଉଛି ଆମକୁ ଗୋଟେ ନମ୍ବର ଦେଇଥିବ, ଲେଟ୍ ଗୋଟେ ନମ୍ବର ଦେଇଛି 167।
ଗୋଟେ ନମ୍ବର ଦେଇଛି, ଦେଇକି ଆମକୁ ପଚାରିଥିବ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ କି ନୁହେଁ। ଆମେ କେମିତି ଜାଣିବା? ହରିଲେ ଜାଣିବା, ନହେଲେ କେମିତି ଜାଣିବା କି 5 ଦ୍ୱାରା ବିଭାଜ୍ୟ କି ନୁହେଁ? ହରିଲେ ଜାଣିବା। ତ ଏଇଗୁଡ଼ା ହେଉଛି ଆମର ବେସିକ୍ ଟ୍ରିକ୍ସ, ଯେଉଁଟାକି ଆମେ ସଂଖ୍ୟାଟିକୁ ଦେଖିଦେଲେ ହିଁ ଜାଣିଯିବା ଏଇଟା 8 ଦ୍ୱାରା ଛିଡ଼ିବ କି ନାହିଁ, 5 ଦ୍ୱାରା ଛିଡ଼ିବ କି ନାହିଁ। ତ ସେଗୁଡ଼ା ରହିଲା ଆମର ଡିଭିଜିବିଲିଟି ରୁଲ୍। ତ ଫାଷ୍ଟରୁ ଷ୍ଟାର୍ଟିଂ କରିବା, 2 ପାଖରୁ 11 ପର୍ଯ୍ୟନ୍ତ ବେସିକ୍ ଆମର ଏକ୍ଜାମରେ ପଡ଼ୁଛି, ତ ସେତିକି ଡିଟେଲ୍ସ ଦେଖିବା। ଫାଷ୍ଟ ଦେଖନ୍ତୁ, କେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ତ ଦେଖନ୍ତୁ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା କ'ଣ? ତ 2 ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ ହେଉଥିବ, ସେଇଟା ଆମର ଯୁଗ୍ମ ସଂଖ୍ୟା ନିହାତି ହେଇଥିବ। ତ ଯୁଗ୍ମ ସଂଖ୍ୟାର ଲାଷ୍ଟ ଅଙ୍କଟା କ'ଣ ଥିବ? 0, 2, 4, 6, 8, ତ ଏତିକି ଥିବ। ଯଦି ଏକକ ଅଙ୍କରେ ଆମର 0, 2, 4, 6, 8 ଅଛି, ସେ ସଂଖ୍ୟାଟା ଆମର 2 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଯେମିତିକି 28, 570। ତ ଏକକ ଅଙ୍କରେ 28ରେ 8 ଅଛି, 2 ଦ୍ୱାରା ବିଭାଜ୍ୟ। 570ରେ 0 ଅଛି, 2 ଦ୍ୱାରା ବିଭାଜ୍ୟ। ତ ଏବେ ଯିବା 3 ଦ୍ୱାରା ବିଭାଜ୍ୟ। ତ 3 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ ନା sum of digits must be divisible by 3। ତ ଯେଉଁ ସଂଖ୍ୟାଟା ଦେଇଛି, ସଂଖ୍ୟାର ଯେତିକି ତିନିଟା ଡିଜିଟ୍ ଥିବ କି ଚାରିଟା ଡିଜିଟ୍ ଥିବ, ତ ସବୁ ଡିଜିଟ୍କୁ ଆମେ ମିଶାଇ ଦେବା। ତ ସମ୍ ଅଫ୍ the digit, ଯଦି ସବୁ ଡିଜିଟ୍କୁ ମିଶାଇ ଦେଲେ ସେଇଟା 3 ଦ୍ୱାରା କଟି ଯାଉଛି। ଲେଟ୍ ଗୋଟେ ସଂଖ୍ୟା ଏଠି ଦେଖନ୍ତୁ, 147 ଦେଇଛି। ତ 147ର ତିନିଟା ଡିଜିଟ୍ ଅଛି, 1, 4, 7। ତ 1, 4, 7କୁ ଆମେ ମିଶାଇବା, 4, 7, 4 ଆମର 11, 1, 12। ତ 12ଟା 3 ଦ୍ୱାରା ଛିଡ଼ି ଯାଉଛି, 3 ଚଉ 12। ତାହେଲେ ଆମର 147ଟା ବି 3 ଦ୍ୱାରା ଛିଡ଼ିବ ବା 147 3 ଦ୍ୱାରା ଡିଭିଜିବୁଲ୍। ବୁଝିହେଲା? ତ 3 ସାଙ୍ଗରେ ରିଲେଟେଡ୍ ଦେଖନ୍ତୁ, ଆମର ଅଛି 9। ତ 9ଟା କ'ଣ ଅଛି ନା sum of digits must be divisible by 9। ତ ଯେତିକି ଡିଜିଟ୍ ଦେଇଛି, ସବୁ ଡିଜିଟ୍କୁ ମିଶାଇ ଦେବା। ଯଦି ସେଟା 9 ଦ୍ୱାରା ଛିଡ଼ୁଛି, ତାହେଲେ ସେଟା 9 ଦ୍ୱାରା ଛିଡ଼ୁଛି। ତ ମନେ ରଖିବା ପାଇଁ ଟ୍ରିକ୍ସ ରହିଛି, 3 ସାଙ୍ଗର 9ରେ ରିଲେଟେଡ୍ ଅଛି। ବୁଝିହେଲା? ଆଉ ଗୋଟେ ଦେଖନ୍ତୁ, 4। 4 କ'ଣ ଦେଇଛି ନା number formed by last two digit must be divisible by 4। ତ ଯେଉଁ ନମ୍ବରଟା ଦେଇଛି, ଲାଷ୍ଟ ଟୁ ଡିଜିଟ୍ ମାନେ ଲାଷ୍ଟ ଟୁ ଡିଜିଟ୍ କ'ଣ ନା ଦଶକ ସଂଖ୍ୟାଟା ଆଉ ଏକକ ସଂଖ୍ୟାଟା। ଲେଟ୍ ଗୋଟେ ସଂଖ୍ୟା ଏଠି ଦେଇଛି କ'ଣ ନା 144। 144ରେ ଲାଷ୍ଟ ଟୁ ଡିଜିଟ୍କି ନେଇକି ଯେଉଁ ଆମର ଫର୍ମ ହେଉଛି ନମ୍ବରଟା କ'ଣ ନା 44। 4 4 ଲାଷ୍ଟକୁ ଅଛି ଟୁ ଡିଜିଟ୍। ତ 44ଟା 4 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ, ଯେତେ ବଡ଼ ସଂଖ୍ୟାଟା ଦେଇଥାଉ, 10ଟା ନମ୍ବର ଦେଇଥାଉ, 20ଟା ନମ୍ବର ଦେଇଥାଉ, ଯଦି ଲାଷ୍ଟ ଟୁ ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଆମର ଫର୍ମ ହେଉଥିବ, ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ତର 4 ସାଙ୍ଗରେ ରିଲେଟେଡ୍ ଅଛି 8। 8ରେ କ'ଣ ଦେଇଛି? Number formed by last three digit must be divisible by 8। ତ 8 ଦ୍ୱାରା କେଉଁଟା ବିଭାଜ୍ୟ ହେବ ନା ଯେଉଁ ଅଙ୍କଟା ସଂଖ୍ୟାଟା ଦେଇଛି, ସେ ସଂଖ୍ୟାର ଲାଷ୍ଟ ତିନିଟା ଡିଜିଟ୍। ତ ତିନିଟା ଡିଜିଟ୍ ଦ୍ୱାରା ଯେଉଁ ସଂଖ୍ୟାଟା ଆମର ଫର୍ମ ହେବ, ତ ସେଇ ଯେଉଁ ନମ୍ବରଟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ସେଟା 8 ଦ୍ୱାରା ବିଭାଜ୍ୟ। 4 କ'ଣ ପଡ଼ିଲେ? ଲାଷ୍ଟ ଦୁଇଟା ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଫର୍ମ ହେଉଛି। 8 କ'ଣ? ଲାଷ୍ଟ ତିନିଟା ଡିଜିଟ୍। ବୁଝିହେଲା? ସେଇଟା ମନେ ରଖିବେ, ମନେ ରଖିବା ପାଇଁ ସୁବିଧା ହେବ 3ର 9 ରିଲେଟ୍ କଲେ। କାହିଁକି ନା 3ର କ'ଣ ହେଇଥିଲା? ଆମର ସବୁ ନମ୍ବର ଗୁଡ଼ାକୁ, ଡିଜିଟ୍ ଗୁଡ଼ାକୁ ମିଶାଇ ଦେଲେ ଯଦି ସେଇଟା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। 9ର ହେଲା ଡିଜିଟ୍ ଗୁଡ଼ାକ ମିଶାଇ ଦେଲେ ଯଦି 9 ଦ୍ୱାରା ବିଭାଜ୍ୟ, ଏଟା 9 ଦ୍ୱାରା ବିଭାଜ୍ୟ। 4 କ'ଣ? ଲାଷ୍ଟ ଟୁ ଡିଜିଟ୍ ଦ୍ୱାରା ଯେଉଁ ନମ୍ବରଟା ଫର୍ମ ହେଲା, ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ, ସେଇଟା 4 ଦ୍ୱାରା ବିଭାଜ୍ୟ। 8 ବେଳେ ଲାଷ୍ଟ ଥ୍ରୀ ଡିଜିଟ୍ ନେବା। ବୁଝିହେଲା? ଯେମିତି 8ର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, 248 ବା 1640। ତ 1640ର ଲାଷ୍ଟ ତିନିଟା ଡିଜିଟ୍ 640। ତ 640ଟା ଯଦି 4 8 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ତାପରେ 5 ଆଉ 10। ତ 5ରେ ଦେଖନ୍ତୁ, 5 ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ ହେବ, ସେଟାର ଏକକ ଅଙ୍କରେ ଦେଖିବେ କ'ଣ ଥିବ ନା 5 ଥିବ, ନହେଲେ 0 ଥିବ। ଯଦି ଏକକ ଅଙ୍କରେ 0 ଅଛି, ସେ ବି 5 ଦ୍ୱାରା ବିଭାଜ୍ୟ। ଯଦି ଏକକ ଅଙ୍କରେ ଆମର 5 ଅଛି, ସେ ବି 5 ଦ୍ୱାରା ବିଭାଜ୍ୟ। ତ 5 ସାଙ୍ଗ ରିଲେଟ୍ କରିବା ଆମେ କାହାକୁ ନା 10କୁ। ତ 10ଟା ଦେଖନ୍ତୁ, last digit must be 0। ତ ଯେଉଁ ଆମର ସଂଖ୍ୟାଟା ଦେଇଛି, ଯେଉଁ ନମ୍ବରଟା ଦେଇଛି, ତାର ଯଦି ଲାଷ୍ଟ ଡିଜିଟ୍ଟା 0 ହେଉଥିବ, ସେଇଟା ଆମର 10 ଦ୍ୱାରା ବିଭାଜ୍ୟ। ତ 5ର କ'ଣ ନା 0 ଆଉ 5 ଥିବ ଏକକ ଅଙ୍କରେ, 10ଟା କ'ଣ କେବଳ 0 ଥିବ। ବୁଝିହେଲା? ତାପରେ ରହିଲା 6। 6ଟା ଦେଖନ୍ତୁ, ତ number must be divisible by both 2 and 3। ବୁଝିହେଲା? 6 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟା ହେବ? ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ। 2 ଦ୍ୱାରା ବିଭାଜ୍ୟ ହେଉଥିବ ମାନେ କ'ଣ? ଏକକ ଅଙ୍କରେ ଆମର ଯୁଗ୍ମ ସଂଖ୍ୟା ଥିବ। ଆଉ 3 ଦ୍ୱାରା ବିଭାଜ୍ୟ କ'ଣ? 3 ଦ୍ୱାରା ବିଭାଜ୍ୟ ଆମେ କ'ଣ ଦେଖିଲେ ନା sum of the digit must be divisible by 3। Digit ଗୁଡ଼ାକ ମିଶାଇ ଦେବା, ସେଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ଆଉ ରହିଲା ଏକକ ଅଙ୍କରେ ଗୋଟେ ଯୁଗ୍ମ ସଂଖ୍ୟା ଥିବ, ସେଇଟା ରହୁଛି ଆମର 6 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତାପରେ ଦେଖନ୍ତୁ, 1, 2, 3, 4, 5, 6, 8 ସରିଯାଇଛି, 9, 10 ବି ସରିଯାଇଛି। ତାପରେ ଗଲେ ଆମେ 11 ପାଖକୁ।
11 କ'ଣ? ତ 11ଟା ଟିକେ ଅଲଗା ଅଛି। 11 କ'ଣ ନା ଆମକୁ ଯେଉଁ ଗୋଟେ ସଂଖ୍ୟା ଦେଇଛି ବା ଯେଉଁ ଗୋଟେ ନମ୍ବର ଦେଇଛି, ନମ୍ବରଟାକୁ କ'ଣ କରିବା ନା ଗୋଟେ ସଂଖ୍ୟା ଲେଟ୍ ଚାରିଟା ଡିଜିଟ୍ ଦେଇଛି, ଚାରିଟାର ଫାର୍ଷ୍ଟ ଡିଜିଟ୍, ସେକେଣ୍ଡ ଡିଜିଟ୍ ଛାଡ଼ିଦେବା, ଥାର୍ଡ଼ ଡିଜିଟ୍ର ମିଶାଇବା। ଫାର୍ଷ୍ଟ ସାଙ୍ଗର ଥାର୍ଡ଼ ଡିଜିଟ୍, ତାପରେ ସେକେଣ୍ଡ ସାଙ୍ଗର ଫୋର୍ଥ ଡିଜିଟ୍ ମିଶାଇବା। ମିଶାଇ ସାରିଲା ପରେ ଏଇ ଦୁଇଟାକୁ ଯେଉଁ ମିଶାଇଥିଲେ ଯେତିକି ବାହାରିଥିଲା, ତାପରେ ଦୁଇଟାକୁ ଯେଉଁ ମିଶାଇଲେ ଯେତିକି ବାହାରିଲା, ତାକୁ ଆମେ କ'ଣ କରିବା ନା ବିୟୋଗ କରିବା ବା ଫେଡ଼ିଦେବା। ଫେଡ଼ିଦେଲେ ଯଦି ବିୟୋଗ ଫଳଟା ଆଇଦର ଶୂନ ବାହାରିବ, ନହେଲେ 11 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ବାହାରିବ, ତାହେଲେ ସଂଖ୍ୟାଟା ଆମର 11 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଏଇଠି ଆମର ଗୋଟେ ସଂଖ୍ୟା ଦେଇଛି 4059। 4059ର ଫାର୍ଷ୍ଟ ଡିଜିଟ୍ 4, ସେକେଣ୍ଡ ଡିଜିଟ୍ 0। ତ ଫାର୍ଷ୍ଟ ସାଙ୍ଗରେ ଆମେ ଥାର୍ଡ଼ ମିଶିବା। 4ର 5 ମିଶିଲେ କେତେ ହେଲା? 9। ତାପରେ 0ର 9 ମିଶିଲେ କେତେ ହେଲା? 9। 9ରୁ 9 ଗଲା 0। ତାହେଲେ ଏଇ ସଂଖ୍ୟାଟା ଆମର 11 ଦ୍ୱାରା ବିଭାଜ୍ୟ ହେଲା। ବୁଝିହେଲା? ତ ଏଇଟାକୁ ବି ମୁଁ ଦେଇଦେବି ଆମର ଗ୍ରୁପରେ, ଆପଣମାନେ ଆଉ ଥରେ ଯାଇକି ଦେଖିପାରିବେ, ଏଇଟାକୁ ମନେ ରଖିପାରିବେ, କାହିଁକିନା କ୍ୱେଶ୍ଚେନ୍ ଏଇଟାରୁ ହିଁ ସଲ୍ୟୁସନ୍ ହେଇଯିବ, ଆପଣ ହରିଲେ ବାହାରିବ ନାହିଁ। ୟା ପରେ ଆମେ ଯିବା କ୍ୱେଶ୍ଚେନ୍ କରିବା। କ୍ୱେଶ୍ଚେନ୍ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚେନ୍ ଅଛି। If the number, ଗୋଟେ ନମ୍ବର ଦେଇଛି, ନମ୍ବରଟା କମ୍ପ୍ଲିଟ୍ ନାହିଁ, 517, ତାପରେ ଷ୍ଟାର ଦେଇଛି, is completely divisible by 3, ଦେଇଛି ନମ୍ବରଟା 3 ଦ୍ୱାରା ବିଭାଜ୍ୟ, then the smallest whole number in the place of star will be। ତ ଷ୍ଟାର ଜାଗାରେ କେଉଁ କ୍ଷୁଦ୍ରତମ ସଂଖ୍ୟାଟା ରହିବ? ତ ଆମେ କ'ଣ ଦେଖିଲେ ନା ଡିଭିଜିବଲ୍ ବାଇ 3 ଗୋଟେ ନମ୍ବର କାହିଁ କେମିତି ହେବ ନା ଯଦି ଆମେ ସବୁ ଡିଜିଟ୍କୁ ମିଶାଇ ଦେଉଛନ୍ତି, ସେଇଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଡିଜିଟ୍ ଗୁଡ଼ା ମିଶାଇବା। ତ 5, ତାପରେ 1 ମିଶିଲା, 5 1 କେତେ? 6। 6 7, 6 6 12, 1 13, 13 3 16, 2 18, 4 22। ତ ଦେଖନ୍ତୁ, ଡିଜିଟ୍ ହେଲା 22 ପ୍ଲସ୍ ଷ୍ଟାର ଜାଗାରେ ନିଅନ୍ତୁ ଆମେ ଏକ୍ସଟା ନେଇଗଲେ, ଷ୍ଟାର ଜାଗାରେ ଏକ୍ସ ନେଇଗଲେ। ତ ଏକ୍ସଟା ଆମେ କ'ଣ ପାଇଁ ନେଲେ ନା ଆମକୁ କାଢ଼ିବାର ଅଛି। ତ କିନ୍ତୁ ଦେଖନ୍ତୁ, ଏଇଟା ଆମର 3 ଦ୍ୱାରା ବିଭାଜ୍ୟ କେମିତି ହେବ ନା 3 ଦ୍ୱାରା ବିଭାଜ୍ୟ 22 ପରେ ଗୋଟେ ସଂଖ୍ୟା ଦେଖନ୍ତୁ, କୋଉଟା ନା 24। ତ 24ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ 22ର କେତେ ମିଶିଲେ 24 ହେବ? ତ 22ରେ 2 ମିଶିଲେ 24 ହେବ। ତାହେଲେ ଆମେ ଯଦି ଷ୍ଟାର ଜାଗାରେ 2 ବସେଇ ଦେଉଛନ୍ତି, ତାହେଲେ ସେଇ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ ହେଇଯିବ, କାହିଁକିନା 2 ମିଶାଇ ଦେଲେ 24 ହେଇଯିବ ଆଉ 24ଟା 3 ଦ୍ୱାରା ବିଭାଜ୍ୟ। ବୁଝିହେଲା? ସେଇ ସୂତ୍ରରୁ ଆମେ ଏଇଟା ସଲ୍ୟୁସନ୍ କଲେ। ଯଦି ଏଇଟା କ୍ଷୁଦ୍ରତମ ସଂଖ୍ୟା ନ ଦେଇଥାନ୍ତା, ତାହେଲେ ଆମେ ଏକ୍ସ ଜାଗାରେ ଯଦି 5 ବି ନେଇଯାଇଥାନ୍ତେ, ସେଇଟା ବି ଆମର ବିଭାଜ୍ୟ ହେଇଯାଇଥାନ୍ତା। ତାହେଲେ ଦେଖନ୍ତୁ, ଏଠି କେତେ ବାହାରିଲା? 2। ତ ଯେଉଁ କ୍ୱେଶ୍ଚନଟା ଯଦି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ତାପରେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ସେଇ ଟାଇପ୍ର କ୍ୱେଶ୍ଚନ୍ ଦେଇଛି, if and x and y are two digits of a number, ଦେଇଛି ଗୋଟେ ନମ୍ବର 653 XY, 653 XY ଦେଇଛି। ଏଇ ନମ୍ବର, ତ number is divisible by 80, ଏଇ ନମ୍ବରଟା 80 ଦ୍ୱାରା ବିଭାଜ୍ୟ, ଦେନ୍ ଏକ୍ସ ପ୍ଲସ୍ ୱାଇ କେତେ? ତ ଏକ୍ସ ପ୍ଲସ୍ ୱାଇ କାଢ଼ିବା ଆଗରୁ ଆମକୁ ଏକ୍ସ କେତେ, ୱାଇ କେତେ କାଢ଼ିବାକୁ ପଡ଼ିବ। ତ ଏକ୍ସ ୱାଇ ଆମେ କେମିତି ପାଇବା? ତ ଦେଖନ୍ତୁ, ଏଇ ସଂଖ୍ୟାଟା ଦେଇଛି 80 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟା ଆମର 80 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା ଆମର 8 ଦ୍ୱାରା ବି ବିଭାଜ୍ୟ, 10 ଦ୍ୱାରା ବି ବିଭାଜ୍ୟ, ନୁହେଁ କି? ଯେଉଁ ସଂଖ୍ୟାଟାକୁ 80 କାଟୁଥିବ, ସେ ସଂଖ୍ୟାଟାକୁ 8 ବି କାଟିବ, ସେ ସଂଖ୍ୟାଟାକୁ 10 ବି କାଟିବ, କାହିଁକିନା 80ର ଦୁଇଟା ଗୁଣନୀୟକ ହେଉଛି 8 ଆଉ 10। ଯଦି ଦେଇଥାନ୍ତା ଏଠି 88, ତାହେଲେ ଯେଉଁ ସଂଖ୍ୟାଟାକୁ 88 କାଟୁଛି, ସେ ସଂଖ୍ୟାଟାକୁ 8 ବି କାଟିବ, ସେ ସଂଖ୍ୟାଟାକୁ 11 ବି କାଟିବ। ବୁଝିହେଲା? ତ ଏଇଠି ଆମକୁ ଦେଇଛି କ'ଣ ନା 80। ତ ଏଇ ସଂଖ୍ୟାଟା 80 ଦ୍ୱାରା ବିଭାଜ୍ୟ। ତାହେଲେ ଆମକୁ କଲେ କ'ଣ ଆମେ ଆଇଲେ ଏଇ ସଂଖ୍ୟାଟା 8 ଦ୍ୱାରା ବି ବିଭାଜ୍ୟ, 10 ଦ୍ୱାରା ବି ବିଭାଜ୍ୟ। ତ ଗୋଟେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ କେତେବେଳେ ହେବ? ଆମେ ସେଠି ପଢ଼ିଲେ, ଯଦି ଏକକ ଅଙ୍କରେ ଶୂନ ଥିବ, 10 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଅଙ୍କରେ ଏଠି କ'ଣ ଅଛି ନା ୱାଇ ଅଛି। ତାହେଲେ ୱାଇ ଇକ୍ୱାଲ୍ ଟୁ 0 ପାଇଗଲେ। Y equal to 0, y equal to 0 ପାଇସାରିଲା ପରେ ଆମେ ଦେଖିବା 8 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟାଟା ଆମର 8 ଦ୍ୱାରା ବିଭାଜ୍ୟ କେମିତି ହେବ ଏଇ ସଂଖ୍ୟାଟା। ତ 8 ଦ୍ୱାରା ବିଭାଜ୍ୟ ସୂତ୍ର ଦେଇକି ଦେଖନ୍ତୁ କ'ଣ ଅଛି ନା 8 ଦ୍ୱାରା ବିଭାଜ୍ୟ ସୂତ୍ର ଅଛି, ଯଦି ଆମେ ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟାଟା ଫର୍ମ କଲେ, ସେଇଟା 8 ଦ୍ୱାରା ବିଭାଜ୍ୟ ହେଉଛି। ଏଠି ଲାଷ୍ଟ ତିନିଟା ଡିଜିଟ୍ କ'ଣ ନା 3 XY। Y ତ ଆମେ ଶୂନ ପାଇଗଲେ। ତ ଦେଖନ୍ତୁ, 653 ଏକ୍ସ ୱାଇ ଆମେ ଶୂନ ପାଇଗଲେ, ଏକ୍ସ 0। ତ ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ସଂଖ୍ୟାଟା ଫର୍ମ ହେଉଛି 3 x 0। ତ ଏଇଟା 8 ଦ୍ୱାରା ବିଭାଜ୍ୟ କେମିତି ହେବ? ତ ଦେଖନ୍ତୁ, ଏକ୍ସ ଜାଗାରେ ଯଦି ଆମେ 8 ଚଉ 32, ଏକ୍ସ ଜାଗାରେ ଯଦି ଆମେ 2 ପକାଇ ଦିଅନ୍ତି, ତାହେଲେ ସଂଖ୍ୟାଟା କେତେ ହେଇଯିବ? 320। 320ଟାକୁ ଯଦି ଆମେ 8ରୁ କାଟିଦେବା, ତ 40 ହେବ। ବୁଝିହେଲା? ତ 2 ପରେ 3 ହେବନି, କାହିଁକିନା 8 ଚଉ 32, 8 ପଞ୍ଚା 40, 400 ହେଇଯିବ। ତ ଏଇଠି 2 ହିଁ ହେବ।
ଯଦି ଏକ୍ସ ଜାଗାରେ 2 ହେଉଛି, ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଆମେ ପାଇଗଲେ କେତେ? X 2, x equal to 2, y equal to 0। ତାହେଲେ ଏକ୍ସ ପ୍ଲସ୍ 2 କେତେ ବାହାରିଲା? 2। ତ ବୁଝିହେଲା? ତ ଆମକୁ ସଂଖ୍ୟାଟା ଦେଇଥିଲା 6 5 3 ଏକ୍ସ ୱାଇ, ଏଇ ଯେଉଁ ସଂଖ୍ୟାଟା 80 ଦ୍ୱାରା ବିଭାଜ୍ୟ ଦେଇଥିଲା। ତାହେଲେ ଆମକୁ x y, x plus y କେତେ କାଢ଼ି ଦେଇଥିଲା। ତ ଏକ୍ସ ପ୍ଲସ୍ ୱାଇ ଆମେ କାଢ଼ିବା ଆଗରୁ ଆମକୁ ଆଗେ କାଢ଼ିବାକୁ ପଡ଼ିବ ଏକ୍ସ କେତେ, ୱାଇ କେତେ। ତ ଏକ୍ସ ୱାଇ ଆମେ କେମିତି ଜାଣିବା? ଆମେ ଦେଖିଲେ ଆଗେ 80 ଦ୍ୱାରା ଯେଉଁ ସଂଖ୍ୟାଟା ବିଭାଜ୍ୟ, ସେ ସଂଖ୍ୟାଟା 8 ଦ୍ୱାରା ବି ବିଭାଜ୍ୟ, ସେ ସଂଖ୍ୟାଟା 10 ଦ୍ୱାରା ବି ବିଭାଜ୍ୟ। ତ 10 ଦ୍ୱାରା ଯଦି ସଂଖ୍ୟାଟା ବିଭାଜ୍ୟ ହେଉଛି, ଏକକ ଅଙ୍କଟା କେତେ ରହିବ? ଶୂନ ରହିବ। ତାହେଲେ ଏଇଠି ଏକକ ଅଙ୍କ ୱାଇ ଯେହେତୁ ଅଛି, ଆମେ ପାଇଗଲେ y equal to 0। Y equal to 0 ପାଇଗଲେ। ତାପରେ ରହିଲା ଏଇ ସଂଖ୍ୟାଟା 8 ଦ୍ୱାରା କେମିତି ବିଭାଜ୍ୟ ହେବ ନା, 8 ଦ୍ୱାରା ବିଭାଜ୍ୟ ଆମେ ସେଠି ପଢ଼ିକି ଆସିଲେ, ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ଯେଉଁ ନମ୍ବରଟା ଫର୍ମ ହେଉଛି, ସେଇ ନମ୍ବରଟା ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ତ ଏଇଠି ଲାଷ୍ଟ ତିନିଟା ଡିଜିଟ୍କୁ ନେଇକି ନମ୍ବରଟା କ'ଣ ହେଲା? 3 ଏକ୍ସ ୱାଇ ପାଇଗଲେ ଆମେ 0। ତ ଏକ୍ସ ଜାଗାରେ କେତେ ପକେଇଲେ ସଂଖ୍ୟାଟା ଆମର 8 ଦ୍ୱାରା ବିଭାଜ୍ୟ ହେଇଥିବ? ଆପଣମାନେ ଜାଣିଥିବେ, 8 ଚଉ 32, କିନ୍ତୁ 8 ପଞ୍ଚା 40 ହେଇଯାଉଛି, 400 ହେଇଯିବ। ତ ଏଇଠି ଆମକୁ 32 ବା 2 ପକେଇତେ ପଡ଼ିବ। ଏକ୍ସ ଜାଗାରେ ଯଦି 2 ପକେଇ ଦେଉଛନ୍ତି, ତାହେଲେ ଏଇଟା 8ରେ କଟିଯିବ, ଯେଉଁଟାକି 40 ବାହାରିବ। ତ ଆମେ ପାଇଗଲେ ଏକ୍ସ 2 ୱାଇ 0। ତାହେଲେ ଏକ୍ସ ପ୍ଲସ୍ ୱାଇ ମାଗିଥିଲା, ତାହେଲେ ଏକ୍ସ ପ୍ଲସ୍ ୱାଇ ଆମର କେତେ ବାହାରିଲା ନା 2। ବୁଝିହେଲା? ତ ଏବେ ଆମେ ଦେଖିବା ପ୍ରପର୍ଟି ଅଫ୍ ଅପରେସନ୍। ଅପରେସନ୍ର ଯେଉଁ ପ୍ରପର୍ଟି ଅଛି ବା ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ସେସବୁ କେଉଁ କେଉଁ ନିୟମକୁ ମାନୁଛି? କ୍ଲୋଜର ପ୍ରପର୍ଟି ଆମର ରହୁଛି ସମୃଦ୍ଧି ନିୟମ, କମ୍ୟୁଟେଟିଭ୍ ପ୍ରପର୍ଟି ଯେଉଁଟାକି ରହୁଛି କ୍ରମ ବିନିମୟ ନିୟମ, ତାପରେ ରହୁଛି ଆସୋସିଏଟିଭ୍ ଯେଉଁଟାକି ସହଯୋଗୀ ନିୟମ, ଡିଷ୍ଟ୍ରିବ୍ୟୁଟିଭ୍ ଯେଉଁଟା ରହୁଛି ବଣ୍ଟନ ନିୟମ। ତ ଫାର୍ଷ୍ଟ ଦେଖିବା ସବଷ୍ଟ୍ରାକ୍ସନ୍। ସବଷ୍ଟ୍ରାକ୍ସନ୍ ଆମର କ୍ଲୋଜର ପ୍ରପର୍ଟି ବି ମାନିବ, କମ୍ୟୁଟେଟିଭ୍ ବି ମାନିବ, ଆସୋସିଏଟିଭ୍ ମାନିବ, ଡିଷ୍ଟ୍ରିବ୍ୟୁଟିଭ୍ ବି ମାନିବ। କ୍ଲୋଜର ପ୍ରପର୍ଟି କ'ଣ ନା, ଯଦି 2 3 ଗୋଟେ ସଂଖ୍ୟା ନେଲେ, ଦୁଇଟା ଆମର ରେସନାଲ ନମ୍ବର, ତିନିଟା ରେସନାଲ ନମ୍ବର, ତାହେଲେ 2 ପ୍ଲସ୍ 3 ବି ରେସନାଲ ନମ୍ବର ହେବ। ତାପରେ ଆମେ କମ୍ୟୁଟେଟିଭ୍ ନେବା। କମ୍ୟୁଟେଟିଭ୍ କ'ଣ ନା, ଆମେ ଚେଞ୍ଜ କରିବା, ଏ ପ୍ଲସ୍ ବି ବା 2 ପ୍ଲସ୍ 3 ଯାହା, 2 ପ୍ଲସ୍ 3 କେତେ? 5 ହେଉଛି। ତାହେଲେ ଆମର 3 ପ୍ଲସ୍ 2 କେତେ? 5 ହେଉଛି, ସେମ୍ ରହୁଛି। ତାହେଲେ କମ୍ୟୁଟେଟିଭ୍ ଲ ବି ମାନୁଛି ଆଡ଼ିସନ୍। ତାପରେ ରହିଲା ଆସୋସିଏଟିଭ୍ ଲ। ଆସୋସିଏଟିଭ୍ ସହଜ ନିୟମ, ଆଗେ 2ର 3 ମିଶିକି ତାପରେ 4 ମିଶେଇବା ଯାହା, 4ର 3 ମିଶେଇକି 2 ମିଶେଇବା ସେଇଆ। ତାହେଲେ ଆସିଲା ଆମର ଆସୋସିଏଟିଭ୍ ଲ ବି ଆଡ଼ିସନ୍ ମାନିଲା। ତାପରେ ରହିଲା ଡିଷ୍ଟ୍ରିବ୍ୟୁଟିଭ୍ ଲ। ଡିଷ୍ଟ୍ରିବ୍ୟୁଟିଭ୍ ଲ କ'ଣ? ବଣ୍ଟନ ନିୟମ। ଏ ଗୁଣନ B plus C equal to A B ଯାହା, A B equal to B C, sorry, A ଗୁଣନ ବି ପ୍ଲସ୍ ସି ଯାହା ଗୁଣି ଆମେ ମିଶେଇକି ଗୁଣିଲେ ଯାହା, ତାକୁ ଯଦି ଆମେ ବାଣ୍ଟି ଦେବା, ଏ ଗୁଣନ ବି ମିଶାଣ ଏ ଗୁଣନ ସି, ତ ସେମ୍ ରେଜଲ୍ଟ ଆସିବ। ତ ଏଗୁଡ଼ା ଆପଣମାନେ ଆଗରୁ ପରିଚିତ ଥିବେ। ତ ଆମେ ଦେଖିବା କେଉଁଟା କେଉଁ ନିୟମ ମାନୁଛି, କେଉଁଟା କେଉଁ ନିୟମ ମାନୁ ନାହିଁ। ତ ଆଡ଼ିସନ୍ ସବୁ ନିୟମ ମାନୁଛି, ବୁଝିହେଲା? କିନ୍ତୁ ଦେଖନ୍ତୁ, ସବଷ୍ଟ୍ରାକ୍ସନ୍ ଆମର କ୍ରମ, ସରି, ସବଷ୍ଟ୍ରାକ୍ସନ୍ କ୍ଲୋଜର ପ୍ରପର୍ଟି ବା ସମୃଦ୍ଧି ନିୟମ ମାନିଲା, କିନ୍ତୁ କ୍ରମ ବିନିମୟ ନିୟମ ମାନିଲା ନାହିଁ। କେମିତି ମାନିଲାନି, ଆମେ ଏକ୍ଜାମ୍ପଲରେ ଦେଖିବା। ଗୋଟେ ସଂଖ୍ୟା 2 3, ତ 2 ମାଇନସ୍ 3 କେତେ ବାହାରିଲା ଆମର? -1। କିନ୍ତୁ 3 ମାଇନସ୍ 2 କେତେ ବାହାରିଲା? 1। ତ -2 ଯା, 1 ସେୟା ନୁହଁ। ତାହେଲେ ଆମର କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ୍ ଲ ମାନିଲା ନାହିଁ ସବଷ୍ଟ୍ରାକ୍ସନ୍। ତାପରେ ଆସୋସିଏଟିଭ୍ ଲ ମାନୁଛି କି ନାହିଁ? ସେମିତି ଯଦି 2 3 4 ତିନିଟା ନମ୍ବର ନେବେ, 2ରୁ 3 ଫେଡ଼ିକି 4 ଫେଡ଼ିବା ଯାହା, 3ରୁ 4 ଫେଡ଼ିକି ଆସେ ଆଣିକି 2ରୁ ଫେଡ଼ିବା ସେଇଆ ନୁହଁ। ତାହେଲେ ଆସୋସିଏଟିଭ୍ ଲ ବି ଆମର ସବଷ୍ଟ୍ରାକ୍ସନ୍ ମାନିବ ନାହିଁ। ଆପଣମାନେ ଏକ୍ଜାମ୍ପଲ୍ ଟ୍ରାଏ କରିବେ। ଡିଟେଲ୍ସ ଯଦି ମୁଁ ବୁଝେଇବି, ତାହେଲେ କ୍ଲାସଟା ବହୁତ ଲଙ୍ଗ ହେଇଯିବ। ତାପରେ ଡିଷ୍ଟ୍ରିବ୍ୟୁଟିଭ୍ ଲ ଆମର ମାନୁଛି ସବଷ୍ଟ୍ରାକ୍ସନ୍। ସେମିତି ମଲ୍ଟିପ୍ଲିକେସନ୍ ମାନିବ କ୍ଲୋଜର ପ୍ରପର୍ଟି, ମଲ୍ଟିପ୍ଲିକେସନ୍ ମାନୁଛି ଆମର କମ୍ୟୁଟେଟିଭ୍ ପ୍ରପର୍ଟି, କ୍ରମ ବିନିମୟ ନିୟମ, ଆସୋସିଏଟିଭ୍ ବି ମାନୁଛି, ଆମର ଆସୋସିଏଟିଭ୍ ଲ ବି ମାନୁଛି ଆମର ମଲ୍ଟିପ୍ଲିକେସନ୍ଟା। ତାପରେ ଡିଷ୍ଟ୍ରିବ୍ୟୁଟିଭ୍ ଆପ୍ଲିକେବୁଲ୍ ନୁହଁ। ସେମିତି ଡିଭିଜନ୍ ଆମର କ୍ଲୋଜର ପ୍ରପର୍ଟି ମାନିବ, କିନ୍ତୁ ଆମ ଡିଭିଜନଟା ମାନିବ ନାହିଁ କମ୍ୟୁଟେଟିଭ୍ ପ୍ରପର୍ଟି। ଡିଭିଜନ୍ କ'ଣ ଦେଖନ୍ତୁ, 2 by 3, 2 by 3 ଯାହା, 3 ବାଇ 2 ସେଇଆ ନୁହଁ। ବୁଝିହେଲା? ତାହେଲେ ଏଇଟା ଆମର କ୍ରମ ବିନିମୟ ନିୟମ ମାନିଲା ନାହିଁ ଡିଭିଜନ୍। ତାପରେ ସେମିତି ଆମର ଆସୋସିଏଟିଭ୍ ଲ ବି ଡିଭିଜନ୍ ମାନିବ ନାହିଁ। ତାହେଲେ ଏଇଠି ଆମେ କ'ଣ ଦେଖିଲେ ନା, ଦୁଇଟା ଜିନିଷ ଅଛି ଦେଖନ୍ତୁ, ସବଷ୍ଟ୍ରାକ୍ସନ୍ କମ୍ୟୁଟେଟିଭ୍ ଲ ମାନୁନି କି ଆସୋସିଏଟିଭ୍ ଲ ମାନୁନି। ସେମିତି ଡିଭିଜନ୍ କମ୍ୟୁଟେଟିଭ୍ ଲ ମାନୁନି ଆଉ ଆସୋସିଏଟିଭ୍ ଲ ବି ମାନୁ ନାହିଁ। ଏବେ ଯିବା କ୍ୱେଶ୍ଚନ୍ ଦେଖିବା। ଏଇଟା ଆମର ସିଟେଟ୍ରେ ବି ଆସିଥିଲା, ଏଇ ବର୍ଷ ଆସିଥିଲା। ତ sum of any two whole numbers is a whole number. ତ ଦୁଇଟା ହୋଲ୍ ନମ୍ବର ସମ୍, ଦୁଇଟା ହୋଲ୍ ନମ୍ବରର ସମ୍ ବା ଯଦି ଏଇଟା ଗୋଟେ ହୋଲ୍ ନମ୍ବର, ଏଇଟା ଗୋଟେ ହୋଲ୍ ନମ୍ବର, ତାହେଲେ ହୋଲ୍ ନମ୍ବରର ସମଟା ବି ଗୋଟେ ହୋଲ୍ ନମ୍ବର। ବୁଝିହେଲା? ତ ହୋଲ୍ ନମ୍ବର ସମଟା ଯଦି ଗୋଟେ ହୋଲ୍ ନମ୍ବର ହେଉଛି, ତାହେଲେ ଏଇଟା ଆମର କେଉଁ ନିୟମ? ତ ଏଇଟା ଆମର ହେଉଛି କ'ଣ? ସମୃଦ୍ଧି ନିୟମ, ଯେଉଁଟାକି ପ୍ରପର୍ଟିଟା ହେଲା କ୍ଲୋଜର ପ୍ରପର୍ଟି। ତାପରେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Which of the following is a example of commutative property of addition? କେଉଁଟା ଆଡ଼ିସନ୍ର ଗୋଟେ କ୍ରମ ବିନିମୟ ନିୟମ? ତ ଦେଖନ୍ତୁ, 7 ଗୁଣନ 11 ଇକ୍ୱାଲ୍ ଟୁ 11 ଗୁଣନ 7। ତ ଏଇଟା ଆମର ମଲ୍ଟିପ୍ଲିକେସନ୍ର କ୍ରମ ବିନିମୟ ନିୟମ, ଆଡ଼ିସନ୍ର ନୁହଁ। ତ ଆଡ଼ିସନ୍ର କ୍ରମ ବିନିମୟ ନିୟମ କେତେ, କେଉଁଟା ନା 57 ମିଶାଣ 32 ଇକ୍ୱାଲ୍ ଟୁ 32 ମିଶାଣ 57। ତ ଏଇଟା ହେଲା ଆଡ଼ିସନ୍ର କ୍ରମ ବିନିମୟ ନିୟମ, ବୁଝିହେଲା? ଆଉ 12 ମିଶାଣ 0 ଇକ୍ୱାଲ୍ ଟୁ 12, ଏଇଟା ହେଲା ଆଇଡେଣ୍ଟିଟି ପ୍ରପର୍ଟି, ଯେଉଁଟାକି ଆମର ଆଡ଼ିସନ୍ର identity property. Multiplication identity property କ'ଣ ନା 12 ଇଣ୍ଟୁ 1 ଇକ୍ୱାଲ୍ ଟୁ 12, ବୁଝିହେଲା? ଏଇଟା ହେଲା ଆଇଡେଣ୍ଟିଟି ମଲ୍ଟିପ୍ଲିକେସନ୍ର। ଆଉ 12 ଇଣ୍ଟୁ 0 ଇକ୍ୱାଲ୍ ଟୁ 12, ଏଇଟା ହେଲା ଆଡ଼ିସନ୍ର ଆମର ଆଇଡେଣ୍ଟିଟି ପ୍ରପର୍ଟି। ଏବେ ଯିବା ଆଉ ଗୋଟେ ଅର୍ଡରିଂ ଅଫ୍ ଅପରେସନ୍। ଆମକୁ ସଲ୍ୟୁସନ୍ ଦେଇଛି, ଗୋଟେ ବଡ଼ ସଲ୍ୟୁସନ୍ ଦେଇଥିବ, ବନ୍ଧନୀ, ଏ ବନ୍ଧନୀ, ସେ ବନ୍ଧନୀ, ମିଶାଣ, ଫେଡ଼ାଣ, ଗୁଣନ, ପରସେଣ୍ଟେଜ ବହୁତ ସାରା ଦେଇଛି। ତ ସେଟାକୁ ଆମେ ସଲ୍ୟୁସନ୍ କେଉଁ ପ୍ରୋସେସ୍ରେ କରିବା? ସଲ୍ୟୁସନ୍ ଆମର ଫାର୍ଷ୍ଟ ପ୍ରୋସେସ୍ ରହିଛି ବଦମାସ ଥିଓରି। ବଦମାସ ଥିଓରି, ଯେଉଁଟାକି ବି ଫର୍ ବ୍ରାକେଟ୍ରେ ଆଗେ ସଲ୍ୟୁସନ୍ କରିବା, ତାପରେ ଅର୍ଡ଼ର, ତାପରେ D for division, M for multiplication, A for addition, ତାପରେ କରିବା ସବଷ୍ଟ୍ରାକ୍ସନ୍। ଓଡ଼ିଆରେ ଏଇଠି ଆମକୁ ଅଛି କ'ଣ ନା ବ ର ହ ଗୁ ମି ଫେ। ବ ଫର୍ ବନ୍ଧନୀ, ର ଫର୍ ଆମର ଯେଉଁ ଅଫ୍ ଅଛି ଏଇଠି ଅଫ୍, ର ପରେ ହ ପରେ ହରଣ, ତାପରେ ଗୁଟା ଗୁଣନ, ମି ଫର୍ ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ତ ଏଇଟା ଆପଣମାନେ ଜାଣିଥିବେ, ତଥାପି ମୁଁ ଆଉ ଥରେ କହିଦେଲି। ଏବେ ଯିବା ଆମେ କ୍ୱେଶ୍ଚନ୍ ସଲ୍ୟୁସନ୍ କରିବା। କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, 25 ମାଇନସ୍ 8 ହରଣ 6 ମିଶାଣ 12। ତ ଏଇଟାକୁ ଆମେ କେମିତି ସଲ୍ୟୁସନ୍ କରିବା? ତ ଫାର୍ଷ୍ଟ କ'ଣ କହିଲି? ବ ର ହ ଗୁ ମି ଫେ। ତ ଆଗେ ଆମେ ହରଣଟା କରିବା। ତ 48ର 6 ଯଦି ହରିବା କେତେ ନା 8। ତ କେତେ ହେଲା? 25 ମାଇନସ୍ 48ର 6 ହେଲେ 8 ମିଶାଣ 12 ଗୁଣନ 2। ତ ଏଇଟାକୁ ଆମେ କ'ଣ କରିବା ନା ବ ର ହ ପରେ ଗୁଣନ ଆସିଯିବ, ତ 12ର 2ଟାକୁ ଗୁଣିବା। ତ କେତେ ହେଲା ନା 27 ମାଇନସ୍ 8 ମିଶାଣ 12 ଦୁନେ 24। ତାପରେ ମୁଁ କ'ଣ କଲି? ମିଶାଣ। ତ ଏଇଠି ଯେଉଁ ମିଶାଣଟା କରିବେ, ଏଇଠି ମାଇନସ୍ ସାଙ୍ଗର ପ୍ଲସ୍ ଯଦି ଏଇଟାକୁ ମିଶାଇବେ, ମାଇନସ୍ ସାଙ୍ଗର ପ୍ଲସ୍ ଏମିତି 8ର 14 ମିଶିକି ଫେଡ଼ାଣ ହେବ ନାହିଁ। ଯଦି ମିଶାଇବେ, ମାଇନସ୍ 8 ପ୍ଲସ୍ 14 କରିବେ, ବୁଝିହେଲା? ନହେଲେ କ'ଣ କରିବେ? ନହେଲେ କ'ଣ କରିବେ ନା 27 ଏଟାକୁ ଟିକେ ଚେଞ୍ଜ କରିବେ, ଏଇଠିକି 24 ଆଣିବେ, ମାଇନସ୍ 8 କରିବେ, ତାପରେ ମିଶାଣଟା କରିବେ। ତ ମିଶାଣ 24ର 27ର 24 ମିଶାଇବେ, କେତେ ହେଲା ନା 49 ମାଇନସ୍ 8, ଲାଷ୍ଟ ସଲ୍ୟୁସନ୍ ବାହାରିବ କେତେ ନା 41, ବୁଝିହେଲା? ତ ଏଇ ନିୟମ ଅନୁସାରେ ହେବ। ତ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଏଇଠି କ'ଣ ଅଛି? 78 ମାଇନସ୍ ଆମର ଷ୍ଟାର୍ଟ ହେଇଛି। ତ ଏଇ ଯେଉଁ ବନ୍ଧନୀ ଦେଖନ୍ତୁ, ଏଇଟା ଆମର ବର୍ଗ ବନ୍ଧନୀ। ତ ଏଇଟା କାମ ସବୁବେଳେ ଲାଷ୍ଟରେ ହେବ। ତା ଭିତରେ ଆମର ରହିବ କୁଟିଳ ବନ୍ଧନୀ, ତାପରେ ରହିବ ଚନ୍ଦ୍ର ବନ୍ଧନୀ, ତାପରେ ଅଛି ଗୋଟେ ଆମର ରେଖା ବନ୍ଧନୀ, ବୁଝିହେଲା? ଆଗେ ରେଖା ବନ୍ଧନୀ କାମ ହେବ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ଆସିବା ବର୍ଗ ବନ୍ଧନୀ ପାଖକୁ। ଯେଉଁ ବନ୍ଧନୀ ଥିଲା, ବ ଫର୍ ବନ୍ଧନୀ ବା ସେଠି ଯେଉଁ ବି ଫର୍ ବ୍ରାକେଟ୍ସ ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଆମର ରେଖା ବନ୍ଧନୀ ନାହିଁ। ଯଦି ରେଖା ବନ୍ଧନୀ ନାହିଁ, ଆମେ ଚନ୍ଦ୍ରବନ୍ଧନୀ ଭିତରଟା କାମଟା ଆଗେ ସାରିବା। ଚନ୍ଦ୍ରବନ୍ଧନୀ ଭିତରେ କାମଟା କେଉଁଟା ସାରିବା ନା ଆଗେ ଅଛି ଆମର ଗୁଣନ। ଗୁଣନ ଯଦି ଅଛି, ଆଗେ ଏଇଟା ଆମର ରହିଲା 78 ମାଇନସ୍ 5 ପ୍ଲସ୍ 3 ଅଫ୍। ତ 3 ଅଫ୍ 2, ସରି, 25 ମାଇନସ୍ 10ର 2 ଗୁଣିଲେ କେତେ ନା 20। ତାପରେ ଯିବା 78 ମାଇନସ୍ 5 ପ୍ଲସ୍ 3 ଅଫ୍ 25ରୁ 20 ଗଲେ କେତେ ନା 5, ବୁଝିହେଲା? ତାପରେ ଗଲେ 78 ମାଇନସ୍ 5 ପ୍ଲସ୍ 3 ଅଫ୍ 5। ତ ଏଇଠି ଯେଉଁ ଆମ କାମରେ ଯେଉଁ ଅଫ୍ ଯଦି ଦେଇଥିବ, ଏଠି ଆପଣ କ'ଣ କରିବେ ନା 3 5 ଗୁଣିବେ, 5 ତିରି କେତେ ନା 15। ତ ଏଇଠି ଅଫ୍ ମାନେ ଗୁଣନ। ତାପରେ ଏଇଠି ଆମେ କ'ଣ କଲେ? 78 ମାଇନସ୍ 5ର 15 ମିଶିବା, 5ର 15 କେତେ? 20, ବୁଝିହେଲା? ତ 78ରୁ 20 ଗଲା କେତେ ନା ଆସିଲା କେତେ ନା 58, ବୁଝିହେଲା? ତ ପ୍ରିଭିୟସ୍ କ୍ୱେଶ୍ଚନଟା ଆଉ ଥରେ ମୁଁ ଟିକେ ଦେଖାଉଛି। ଏଇଠି ପିଲାମାନଙ୍କର କନଫ୍ୟୁଜନ୍ ହୁଏ। ଏଇଠି ଯେଉଁ ଆମେ ଆସିକି ବାହାରିଥିଲେ ସଲ୍ୟୁସନ୍, ଏଇଠି କ'ଣ ସଲ୍ୟୁସନ୍ରେ ବାହାରିଥିଲେ ନା 25 ମାଇନସ୍ 8 ପ୍ଲସ୍ 24 ଗୋଟେ ଜାଗାରେ ଆସିଥିଲେ। ତ ଏଇଠି ଆମେ ଯଦି କରିଦେଉଛନ୍ତି କ'ଣ ନା ଆମକୁ କହିଥିଲା ଆଗେ ମିଶାଣ କରିବା। ଯଦି ଆମେ ମିଶାଣ କରୁଛନ୍ତି, ଏଇଠି 25 ମାଇନସ୍ 8ରେ 24 ମିଶାଉଛନ୍ତି, ତ 8ରେ 24 ମିଶାଇଲେ କେତେ ହେବ ନା 32 ହେବ। ଏଇଠି ଦେଖନ୍ତୁ କେତେ ବାହାରୁଛି ରେଜଲ୍ଟ ନା ମାଇନସ୍ 7। ବୁଝିହେଲା? ଯେଉଁଟାକି ପୁରାପୁରି ଭୁଲ, ଏମିତି ହେବ ନାହିଁ। ଯଦି ଆପଣ ମିଶାଇବେ ତ ମାଇନସ୍ 8ଟାକୁ ନେଇକି ଯିବେ ୟା ସହିତ। ମାନେ କ'ଣ ଦେଇଛି? 25 ମାଇନସ୍ 8 ପ୍ଲସ୍ 24 ଥିଲା। ତ ଏଇଟାକୁ ଆପଣ କନଭର୍ଟ କରିବାକୁ ଫାଷ୍ଟ ପଡ଼ିବ 25 ମିଶାଣ ମାଇନସ୍ 8 ପ୍ଲସ୍ 24। ଏମିତି ଯଦି କରିବେ ଆମର ରେଜଲ୍ଟ ବାହାରିବ। ଯେମିତିକି 25 ମାଇନସ୍ 8ର 24 ଯଦି ମିଶାଇବା କେତେ ହେବ ନା ଏଠି ଆସିଲା 4 1 16। ତାପରେ ଯଦି ମିଶାଇବା 6 5 11 ହେବ 41। ବୁଝିହେଲା? ନହେଲେ କ'ଣ କରିବେ? ମୁଁ ଯେମିତି କହିଲି, 24ଟାକୁ 25 ପାଖକୁ ଆଣିବେ। ଯେମିତିକି 25 ମିଶାଣ 24 ମାଇନସ୍ 8, ବୁଝିହେଲା? ଇକ୍ୱାଲ୍ ଟୁ 25ରେ 24 ମିଶାଇଲେ 49, ମାଇନସ୍ 8 ଇକ୍ୱାଲ୍ ଟୁ ବାହାରିଲା କେତେ? 41। ତ ଏମିତି ସଲ୍ୟୁସନ୍ ହେବ। ଆପଣ ଯେତେବେଳେ ଏଇ ପ୍ରୋବ୍ଲେମ୍ ଆସିବ, ଏଇଭଳି କରିବେ ନାହିଁ, ପୁରା ଭୁଲ ହେଇଯିବ। ତ ତା ଉପରେ ଫୋକସ୍ କରିବେ, ସେଇଥିପାଇଁ ମୁଁ ଆଉ ଥରେ କହିଲି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ତ ଆଜି ଆମେ ନମ୍ବର ସିଷ୍ଟମର ଡିଟେଲ୍ସ ପଢ଼ିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଆମର LCM HCM ପଢ଼ିବା, କାହିଁକିନା LCM HCM math ଆସୁଛି। ତାପରେ ରେସିଓ ପ୍ରପୋର୍ସନ୍, ତାପରେ ଯାହା ରହିଲା ଆମେ ଡିଟେଲ୍ସ ଦେଖିବା। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠି ୟା ପରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ, ଯେଉଁଦ୍ୱାରା କି ଆପଣମାନେ ପ୍ରାକ୍ଟିସ୍ କଲେ ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କ ନିହାତି ବେଟର୍ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।